ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ମାସ ପୁରୁଷୋତ୍ତମ ମାସ, ପବିତ୍ର ଦିବସ ଗୁରୁବାର। ଶ୍ରୀମନ୍ଦିରର ମହାପ୍ରଭୁଙ୍କର ଅନେକ ନୀତି ରହିଥାଏ। ଆଜି ଗୁରୁବାର ଯେହେତୁ ମାଜଣା ନୀତି ଅଛି, ଏକାନ୍ତ ନୀତି ଅଛି, ତେଣୁ ଆପଣ ତ ପ୍ରଭାତରୁ ବା ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଭୁଙ୍କର ଦ୍ୱାର ଫିଟା ଦେଖିବା ପରେ ଅପେକ୍ଷା କରିଛନ୍ତି ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀର ଦର୍ଶନ। ସେ ସୁଯୋଗ, ସେ ସମୟ, ସେ ମୁହୂର୍ତ୍ତ ପ୍ରଭୁ ହିଁ ଆମକୁ ପ୍ରଦାନ କରିବେ। କିନ୍ତୁ ଆରମ୍ଭ କରିନେବା ଭକ୍ତମାନଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମେ ଅନୁଭବ କରିବା ମହାପ୍ରଭୁଙ୍କର କରୁଣାକୁ, ଅନୁଭବ କରିବା ମହାପ୍ରଭୁଙ୍କର ସାନ୍ନିଧ୍ୟକୁ ଭକ୍ତଙ୍କ କଥାରେ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଅନୁଭୂତିକୁ ପ୍ରକାଶ କରିବା ଆଜିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ମା, ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ। ନା ଧରିତ୍ରୀ ସାସମଲ, ବ୍ରହ୍ମପୁର ବାହାରେ କନିସାହାଟରୁ ଆସିଛୁ।
ଆଚ୍ଛା, କ'ଣ ହେଲା ଅନୁଭୂତି ଟିକେ କହିଲେ।
ହଁ, ମୋ ନାତିଟି ଗୋଟେ 7 ମାସରେ ଧରିକି ଆସିଲା। ଏମିତି ଝାଡ଼ା ବାନ୍ତି, ରାତି 12ଟାରେ କାନ୍ଦିବ ଯେ 4ଟା ପର୍ଯ୍ୟନ୍ତ କାନ୍ଦିବ, 4ଟାରୁ ଶୋଇପଡ଼ିବ। ଏମିତି ସବୁବେଳେ ଏକା କଲା। କେତେ ଡକ୍ଟର ଦେଖିଲୁ, ସବୁ କଲୁ, କ'ଣ କରିବୁ? ହେ ପ୍ରଭୁ ଜଗନ୍ନାଥ, କାହିଁକି ଛୋଟ ପିଲାଟାକୁ ଏତିକି କଷ୍ଟ ଦେଉଛ? ହେ ପ୍ରଭୁ, ସେ ଜଗନ୍ନାଥକୁ ଡାକି ଡାକି ଏମିତି ଭଲ ହେଇଗଲା ସେ ପିଲା। ଏବେ ଭଲରେ ଅଛି। ଏବେ ମେଟ୍ରିକ ପରୀକ୍ଷା ଦେଲା, ପାସ୍ ହେଲା, ଏବେ ଭଲରେ ଅଛି। ସବୁ ଟିକେ ନିଖେକୁ ସେ ଜଗନ୍ନାଥ ବିନା ଆଉ କିଛି ନାହିଁ। ହେ ପ୍ରଭୁ କାଳିଆ ଠାକୁର, ଆଜି ବି ଭଲ ଦର୍ଶନ ହେଲା ସେ ଚକା ନୟନ। ହେ ପ୍ରଭୁ, ତୁ ଆଗା ମୋ ଆଉ କିଛି ନାହିଁ, ତୁ ନିର୍ଧନର ଧନ, ନିର୍ବଳର ବଳ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖିବି, ସବୁବେଳେ ଆଳତି, ମଙ୍ଗଳ ଆଳତିଠୁ ଆରମ୍ଭ କରି ଅନୁଭୂତି ଦେଖିବି। କାମ କରୁଥିବି, ମୁଁ ଦେଖୁଥିବି। ଖରାବେଳେ ଟିକେ ବନ୍ଦ କରିଦେବି, ଆଉ ଥରେ ସନ୍ଧ୍ୟା ଆଳତି, ପତାକା ଲାଗି ସନ୍ଧ୍ୟା ସମୟରେ ସବୁ ଦେଖିବି।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ। ସକାଳୁ ସକାଳୁ ଭଜନ ଟିକେ ହବ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆଜ୍ଞା।
ଲୋକନାଥ ସାସମଲ। ଲୋକନାଥ ସାସମଲ, ବ୍ରହ୍ମପୁର।
ଘର? ଅନୁଭବରେ ପ୍ରଭୁ ଆସିଲେ, କରୁଣା କରିଛନ୍ତି, ସେଦିନ କ'ଣ ଅଛି ଆପଣଙ୍କର?
ଆଜିର ସକାଳେ ମନ୍ଦିର ଦର୍ଶନ କଲା ସମୟରେ ଗୋଟେ ବିମଳା ମନ୍ଦିର ପାଖରେ ଗୋଟେ ଭଉଣୀଙ୍କର ପଡ଼ି ଯାଇକିରି ତାଙ୍କର ଗୋଡ଼ ଫ୍ରାକ୍ଚର ହେଇଗଲା। ମୁଁ କହିଲି, ଏ ଜଗା, ଏତେ ଆପଣ ପାଖରେ ଆସୁଛନ୍ତି ଆପଣ, ଏ କ'ଣ ତା ହେଲା? ମୁଁ ସେ ଭଉଣୀଙ୍କୁ କହିଲି, ମୁଁ କହିଲି, ଆପଣ ଡାକନ୍ତୁ ଜଗାକୁ, ମୁଁ ବି ଡାକୁଛି ଜଗାକୁ। ହେଲେ ସାଙ୍ଗେ ସାଙ୍ଗେ ସେ ଗୋଡ଼ ଫୁଲିକିରି ତାଙ୍କୁ ବହୁତ ପେନ୍ ହେଲା। ମୁଁ କହିଲି, ଜଗା, ବହୁତ କଷ୍ଟ ଲାଗୁଛି ସେ ଭଉଣୀକି, ଆଉ ଆପଣଙ୍କ ଇଚ୍ଛା ଦେଖନ୍ତୁ କ'ଣ ହେଲେ। ସାଙ୍ଗେ ସାଙ୍ଗେ ଗୋଟେ 10 ମିନିଟ୍ ଭିତରେ ସେ ପେନ୍ କମିକିରି ତା ନିଜେ ଚାଲିବାରେ ହେଲେ। ମୁଁ କହିଲି, ଜଗା, ଏତେ ମୁଁ ଡାକିଲି, ମାନେ ଜଗାର ମହିମା ଅଛି। ଆଜି ଜଗାଙ୍କର ବହୁତ ଖୁସି ଲାଗିଲା।
ମାନେ ପର ପାଇଁ କି ଆଜିର ଘଟଣାଟିରେ ଆପଣ ଡାକିଦେଲେ?
ଏବେ ଗୋଟେ ଘଣ୍ଟେ ତଳେ ଆଜ୍ଞା, ଘଣ୍ଟେ ତ।
ଘଣ୍ଟେ ତଳେ।
ହଁ।
ଆପଣ ଯେଉଁ ଆସିଛନ୍ତି ଅନୁଭୂତି ଟିକେ କହିବାକୁ, ଆପଣଙ୍କର ଅନୁଭୂତି ଅଛି?
ହଁ ଆଜ୍ଞା। ନାଇଁ, ସେ ଗୋଟିଏ ମାତ୍ର ଜଗା ଅନୁଭୂତି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ଦେଖନ୍ତୁ ଆଜ୍ଞା, ସବୁବେଳେ ଆଜ୍ଞା।
ନିଅନ୍ତୁ ଗୋଟେ ଜଣାଣ ବହି, ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁମିତ୍ରା ପ୍ରଧାନ, ଘର କେନ୍ଦ୍ରାପଡ଼ା ଜିଲ୍ଲା, ମାର୍ଶାଘାଇ ବ୍ଲକ, ଗାଁ ଦଶିପୁର, ଗୋଜବାୟାଣୀ।
ଘର? ଗୋଜବାୟଣୀ ପୀଠ ସିଏ। ହଉ, ଆପଣଙ୍କର ଅନୁଭୂତି କ'ଣ ହେଲା କହିଲେ?
ଆଜ୍ଞା, ଠାକୁରଙ୍କର ଅନୁଭୂତି କ'ଣ କହିବି, ପ୍ରଭୁଙ୍କର ଇଚ୍ଛା ଯାହା ସେଇଆ। ଆମର ମୁଁ ମାଘ ମାସରେ ଆମେ କଟକରେ ରହୁଛୁ ଭଡ଼ାରେ। ମାଘ ମାସରେ ଆମର ଜଣେ ଘର ପାଖରେ ଜଣେ ଆସିଥିଲେ ଠାକୁର ଦର୍ଶନ କରିବା ନାଗି। ସିଏ କହିନଥିଲେ, ପଳେଇ ଆସିଥିଲେ। ମୋ ମନ ଭାରି ଦୁଃଖ ହେଲା। ମୁଁ କହିଲି, ଠାକୁରଙ୍କ ପାଖକୁ ଗଲ, ମୋତେ ଟିକେ କହିଲନି, ବହୁତ କଷ୍ଟ ହେଲା। ତା'ପରେ ସେ ତାଙ୍କଠୁ ଭୋଗ ନେଇ ଖାଇଲି। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋତେ ଟିକେ ଦର୍ଶନ ଦିଅ, ଏଇ ସପ୍ତାହ ଭିତରେ ଯଦି ତମେ ପ୍ରକୃତରେ ଅଛ ମୋତେ ଟିକେ ଦର୍ଶନ ଦିଅ। ଠାକୁର ସେଇ ସପ୍ତାହ ପୁରିଲାନି, ମୁଁ ଆସିଲି ଦର୍ଶନ କରି। ତା'ପରେ ମୋ ସ୍ୱାମୀକି ବି କହିଲି, ଠାକୁରେ ଏ ସପ୍ତାହ ନ ଯାଉ, ମୋ ସ୍ୱାମୀକି ବି ଟିକେ ଦର୍ଶନ ଦିଅନ୍ତୁ ହେଲା। ସେଠୁ ସେ ସ୍ୱାମୀ ଆମେ ଦୁଇ ଜଣ ସାଙ୍ଗ ହେଇକିରି ଆସିଲୁ, ପୁଣି ଠାକୁର ଦର୍ଶନ କରି ଗଲୁ। କିନ୍ତୁ ଗୋଟେ ଦୁଃଖର କଥା, ଫେବୃଆରୀ ମାସରେ ମୋ ଝିଅର ପରୀକ୍ଷା ଥାଏ, +2 ସାଇନ୍ସ ପଢ଼ୁଛି ଝିଅ। ତା ଦେହ ଏତେ ଖରାପ ହେଲା, ଏତେ ଖରାପ ହେଲା, ତା ମୁଣ୍ଡରେ ରୁପି ହେଇଗଲା।
ସେ ରୂପୀ ଏମିତି ଦେହ ଭିତରେ ଚରିଗଲା, ପୁରା ମୁଣ୍ଡ ଦେହ ସବୁଆଡ଼େ ଚରିଗଲା। ଚରିଗଲା ପରେ ତାକୁ କ'ଣ କରିବି, ହୋମିଓପାଥି ଔଷଧ ଖାଇଲି, କମିଲାନି। 2-3 ମାସ ଖାଇଲା ପରେ କମିଲାନି। ପରୀକ୍ଷା ଆଉ 8-10 ଦିନ ଅଛି, ଏମିତି ଅବସ୍ଥା ହେଲା। ତା ସ୍ମରଣ ଶକ୍ତି ଆଉ କାମ କରୁନି ନା, ଆଉ ହାତ ହଲୁନି ଲେଖିବାକୁ, ଆଉ ନର୍ଭସ୍ ବି କାମ କଲାନି। ସେଠୁ ଠାକୁରଙ୍କୁ ଡାକି ମୁଁ କହିଲି, ଠାକୁର ବାଟ ଦେଖାଅ। ସେ ଟିଭିରେ ଦେଖେ ଜଗନ୍ନାଥଙ୍କୁ, ସେଇଠି ଦେଖେ, କାନ୍ଦେ। ଠାକୁରଙ୍କୁ କୁହେ, ପ୍ରଭୁ ତୁମେ ବାଟ ଦେଖାଅ, ବାଟ ଦେଖାଅ। ଠାକୁର ସେଠୁ ବାଟ ଦେଖେଇଲେ। ଡାକ୍ତର ବଡ଼ ମେଡ଼ିକାଲ ପ୍ରଫେସରଙ୍କ ପାଖକୁ ନେଲି, ସେ ଦେଖିଲେ, ସେ ଔଷଧ ଦେଲେ। ସେ ଔଷଧ ଦେଇକିରି 7 ଦିନ ସବୁଦିନ ରାତିରେ ଲଗେଇବାକୁ କହିଲେ। ସେ ଯେମିତି ଠାକୁରଙ୍କୁ ଡାକି ଲଗେଇଛି ସେ ଔଷଧ, ସେ ଗୋଟେ ଦିନରେ ତାର କମିଗଲା। କମିଗଲା ପରେ ପରୀକ୍ଷା, ଜ୍ୱର ବି ରହିଲା ଦେହରେ। ପରୀକ୍ଷା 21 ତାରିଖରେ, ମୁଁ 17 ତାରିଖରେ ଡାକ୍ତର ଦେଖେଇଲି, 21 ତାରିଖରେ ପରୀକ୍ଷା। ସେଠୁ ପରୀକ୍ଷା କ'ଣ କରିବ କିଛି ମନେ ରହୁନି, ବାରମ୍ବାର ଯେତେ କହିଲେ କିଛି ମନେ ରହୁନି। ଭଲ ପିଲା, ଭଲ ପାଠ ପଢ଼େ ସେ। ହେଲେ ମୁଁ ଭାରି ମନ ଦୁଃଖ, ଠାକୁରଙ୍କୁ କାନ୍ଦେ ସବୁବେଳେ। ଇଏ ସବୁ ଠାକୁରଙ୍କୁ ଆସିଲେ, ଏ ଠାକୁରଙ୍କୁ ଜଗନ୍ନାଥଙ୍କୁ ଆସି ବଟ ବୃକ୍ଷରେ ମାନସିକ କରିଗଲେ ଠାକୁରଙ୍କ ପାଖରେ। ସେଠୁ ତାପରେ ସେ ସେଠୁ କ'ଣ ହେଲା ନା, ତାପରେ ତାର ଟିକେ ପରିବର୍ତ୍ତନ ହେଲା। ପରୀକ୍ଷା ଦେବାକୁ ଯେତେବେଳେ ଯିଲା, ପରୀକ୍ଷା ଦେବାକୁ ଯେତେବେଳେ ଗଲା, ସେ ପରୀକ୍ଷା ଦେଇ ବସିପାରୁନି, ମାନେ ହାତ ଥରୁଛି, ଲେଖିପାରୁନି। ପାଠ ଜାଣିଛି କିନ୍ତୁ ଲେଖିପାରୁନି, ହାତ ଚାଲୁନି। ସେ ପରୀକ୍ଷା ଦେବାକୁ ଯିବ, ମୁଁ ଟିଭିରେ ଜଗନ୍ନାଥଙ୍କୁ ଦେଖିକିରି ମୁଁ କହିବି, ଜଗନ୍ନାଥ ହେ ପ୍ରଭୁ ତୁମେ ଲେଖ ତା ନାଗି, ମୁଁ କିଛି ଜାଣିନି। ହେଲା, ସେ ଲେଖି ଚାଲିଲା, ଲେଖି ଚାଲିଲା। ମୁଁ ପ୍ରଭୁ ସେ ବସୁ 3 ଘଣ୍ଟା ପରୀକ୍ଷାରେ। ହେଲା,
ହଉ, ସେ ପ୍ରଭୁଙ୍କ ଦୟାରୁ ଲେଖିଛି, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି, ସେ ପ୍ରଭୁଙ୍କ ଦୟା।
କାଲି ବି ତାର ରେଜଲ୍ଟ ବାହାରିଛି।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ଅପେକ୍ଷା କରିଥିଲେ ପ୍ରଭୁ ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ଭାବପୂର୍ଣ୍ଣ ଭଜନ ସହିତ ଭାବର କଣ୍ଠଶିଳ୍ପୀ ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବର ଭଜନରେ ଆସନ୍ତୁ ମଙ୍ଗଳ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ।
ମୟଙ୍କ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ। ସେ ଆଳତୀ ଦର୍ଶନରେ ଅପରନ୍ତ ଆନନ୍ଦ, ପୂର୍ଣ୍ଣ ଶାନ୍ତି, ଆତ୍ମସନ୍ତୋଷ ଲାଭ କରିବା ପରେ ପୁଣି ଆରମ୍ଭ କରିନେବା ଭକ୍ତଙ୍କର ଭକ୍ତିର କଥା, ଅନୁଭୂତିର କଥା। ସେଇଠୁ ଯାଇଥିଲେ, ସେଇଠୁ ପୁଣି ଆରମ୍ଭ କରିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଅନୁଭୂତି କାର୍ଯ୍ୟକ୍ରମକୁ। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନାଁ ହେଉଛି କୁନି ଦାସ।
ଘର?
ରାଇକୁଳା, ବାଲେଶ୍ୱର ଜିଲ୍ଲା,
ଆଚ୍ଛା, ହଉ, ବାଲେଶ୍ୱର ଖଇରା ବ୍ଲକ।
ଖଇରା ବ୍ଲକ।
କୁହନ୍ତୁ ଆପଣଙ୍କର ମା ଅନୁଭୂତି ଟିକେ କହିବାର ଆଗ୍ରହ ଆଜି କୁହନ୍ତୁ।
22 ବର୍ଷର କଥା। ପ୍ରତି ଦିନେ ମୋ ପେଟ ବହୁତ ଯନ୍ତ୍ରଣା କରେ। 6 ମାସ ମୁଁ ପୁରା ଯନ୍ତ୍ରଣା ଭୋଗ କଲି। କଲା ଭିତରେ ପ୍ରଭୁ ବହୁତ ମାନେ ଡାକ୍ତର କତିକି ବୁଲିଛି। ବୁଲିଲା ପରେ ହେଲା ବହୁତ, ଆଉ କିଛି କେଉଁଠି ହେଲା ନାହିଁ। ଯାହା ହଉ ଅପରେସନ୍ ହେବା ପାଇଁ ହେଲା। ହେଲା ପରେ ଯାହା ହଉ ସକ୍ସେସ୍ ହେଇଛି, ଅପରେସନ୍ ସକ୍ସେସ୍ ହେଲା। ପ୍ରଭୁ ନିଜେ ଯାଇ କହିଲେ, ତୁମେ କୌଣସି ଚିନ୍ତା କର ନାହିଁ, ତୁମେ ଭଲରେ ତୁମ ଶରୀର ଭଲ ହେଇଯିବ, ତୁମେ ଭୟ କର ନାହିଁ। ପ୍ରଭୁଙ୍କର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନରେ ଭୟ ଥିଲା ଆପଣଙ୍କର, କିନ୍ତୁ ଅପରେସନ ହେବାକୁ ପଡ଼ିଲା।
ହଁ, ବହୁତ ଭୟ ଥିଲା।
ସବୁ ଭୟ, ସବୁ ରୋଗ, ସବୁ କିଛି ପ୍ରଭୁ ଉଦ୍ଧାର କରିଛନ୍ତି।
ସବୁ ଉଦ୍ଧାର କରିଛନ୍ତି। ପାଦେ ପାଦେ ମୋର ଅନୁମତି ଅଛି। ପ୍ରଭୁ ମୋ ପାଖେ ପାଖେ ସବୁବେଳେ ମୁଁ ରହିଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ମା?
ହଁ, ସକାଳୁ ସନ୍ଧ୍ୟାବେଳେ ଯେତେବେଳେ ଟାଇମ୍ ହୁଏ ଦ୍ୱିପହରେ ଟିକେ ଦେଖେ, ନହେଲେ ସକାଳୁ ସନ୍ଧ୍ୟାବେଳେ ମୋର ସବୁବେଳେ ଦେଖେ।
ହଉ, ନିଅନ୍ତୁ ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ଘରେ ଟିକେ ଜଣାଣ କରିବେ। ନମିତା ଅଗ୍ରୱାଲ ମାଙ୍କର ଯେଉଁ ଜଣାଣ ଶୁଣନ୍ତି ଜୟ ଜଗନ୍ନାଥ ଟିଭିରେ।
କୋଟି କୋଟି ଧନ୍ୟବାଦ ନମିତା ମାଙ୍କୁ, ସୀତାରାମ ସାରଙ୍କୁ, ତାଙ୍କୁ କୋଟି କୋଟି ଧନ୍ୟବାଦ। ତମମାନଙ୍କୁ କୋଟି କୋଟି ଧନ୍ୟବାଦ।
ହଉ, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଆଉ ଜଣେ ମା ମଧ୍ୟ ଆସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ଶାନ୍ତିଲତା ରଥ, ମୁନିଗୁଡ଼ା, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା।
ହଁ, ଘର? ବୋଧେ ମଳ ମାସ କରିବାକୁ ଆସିଛନ୍ତି, ଅଧିମାସ ନାଇଁ?
ଅଧିକ ମାସ କରିବା ଅଛି, ଆଜିକି 5 ଦିନ 6 ଦିନ ହେଲାଣି।
ରହିବେ ଗୋଟେ ମାସ।
ହଁ, ଗୋଟେ ମାସ ଆମେ ରହିବୁ। ଆମକୁ 12 ମାସ 13 ଜାତ କଲେ ବି ଆମେ ରହିଛୁ ବର୍ଷା ହେଲା।
ଭଲ, ସେ ସୌଭାଗ୍ୟ ମହାପ୍ରଭୁ ଦେଇଛନ୍ତି। ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି।
ପୁରୁଷୋତ୍ତମ ମାସରେ ଆମେ ରହିଛୁ।
ଅନୁଭୂତି କୁହନ୍ତୁ, ଆପଣଙ୍କର କ'ଣ ଅନୁଭୂତି?
ଅନୁଭୂତି, ମୋର ଗୋଟେ ନାତି ହେଇଛି। ମୋ ନାତି 7 ବର୍ଷ ହେଲା କଥା କହୁନଥିଲା। ମୁଁ ଯେ ଠାକୁରଙ୍କୁ ବେଶୀ ମାନସିକ କରିଛି, ଆଉ 22 ପାଚ ଗୋଟେ ବି ତାର ଚୁଟି କାଟିକି ଇଏ କରି ମୁଁ ଏବେ ଯେ ଆସ୍ତେ ଆସ୍ତେ ଏବେ କଥା କହିବାରେ ଲାଗିଛି। ଏବେ ସ୍କୁଲକୁ ବି ଯାଉଛି। ମୋର ବେଶୀ ଅନୁଭୂତି ମୋର ସେଇଟା ଏକା। ମୋତେ ବେଶୀ ଦୁଃଖ, ବେଶୀ ଦୁଃଖ ରହୁଛି, ଛୁଆଟା କଥା କହିଲାନି ବୋଲିକି।
କାହିଁକି
ଛୁଆଟାକୁ 7 ବର୍ଷ ହେଇଗଲା।
ଏଇଲେ କହୁଛୁ ତ
ଏଇଲେ କହୁଛି ଠାକୁର ଯେଉଁ କାଳିଆକୁ ମାନସିକ କରିଛି,
ଦୟାରୁ। ପ୍ରଥମେ କ'ଣ ଡାକିଲା?
ତାଙ୍କ ଦୟାରୁ ଖାଲି ଡାକିଲେ ଖାଲି ମା ବୋଇଲା, ଆଉ କିଛି କହିଲାନି। ଏବେ ଟିକେ ଟିକେ ବାପାକୁ ଡାକୁଛି, ମାଆକୁ ଡାକୁଛି।
ସବୁ କହିବ। ମାଠୁ ଆରମ୍ଭ କରିଛି, ମାଠୁ ଆମେ ଆସିଛେ, ମାର ନାଁ ଧରିଛି ସିଏ।
ମା
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସବୁଦିନେ ଆମେ ଦେଖୁ, ଆଉ ଆମକୁ ଜୟ ଜଗନ୍ନାଥକୁ ଦର୍ଶନ ଆମେ ସବୁଦିନେ ଆମେ ଦର୍ଶନ କରିବାକୁ ଆସୁଛୁ। ମୋତେ ବି ଟାଇଫଏଡ଼୍ ଜ୍ୱର ହେଇଗଲା। ମୁଁ କାଳିଆ, ମୁଁ କେମିତି କରିବି, ମୁଁ ଯାଇପାରିବିନି। ମୋତେ 2 ମାସ ଥିଲା, ତମେ କା ସାହା ହୁଅ, ମୋତେ ଦେହ ଭଲ ରଖିଲେ ମୁଁ ଆପଣଙ୍କ ପାଖକୁ ଆସିକି ସୁମରଣା କରିକି ପୂଜାପୂଜି କରିକି ସବୁ ତୁମକୁ ଦର୍ଶନ କରିବି। ମୁଁ ଏବେ ଠାକୁରଙ୍କ ଦୟାରୁ ମୁଁ ସବୁଦିନେ ଏବେ ମୁଁ ଆସୁଛି ଦର୍ଶନ କରିବାକୁ। ମୋତେ ଏମିତି ସବୁଦିନେ ଦର୍ଶନ କରିବାକୁ ଦିଅନ୍ତୁ, ମୋତେ ବେଶୀ ଖୁସି ଲାଗୁଛି, ମୋ ଆତ୍ମାକୁ ଶାନ୍ତି ଲାଗୁଛି।
ହଉ, ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ ବହିଟିଏ ଆପଣଙ୍କ ପାଖରେ ରହୁ, ଆହୁରି ଖୁସି ଆନନ୍ଦ ଲାଗିବ, ଭଜନ କରିବେ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପୁଷ୍ପାଞ୍ଜଳି ମିଶ୍ର।
ଘର?
ଘର ସୁନ୍ଦରଗଡ଼ ରଙ୍ଗାଢିପା।
ଏତେ ଦୂର, ସୁନ୍ଦରଗଡ଼ ଜିଲ୍ଲା ନାଇଁ? କୁହନ୍ତୁ, ଆପଣ ପ୍ରଭୁଙ୍କୁ ପାଇଛନ୍ତି, ଆଶୀର୍ବାଦ ପାଇଛନ୍ତି।
ପ୍ରଭୁଙ୍କ ତ ସବୁବେଳେ କରୁଣା ଭକ୍ତଙ୍କ ମାନଙ୍କ ପାଖରେ ଥାଏ। ଆମେ ବି ଆଶା ରଖିଛୁ କି ଭକ୍ତଙ୍କୁ ସେ ଆଗେଇ ନେବେ ଆଗକୁ। ହେଲେ ମୋର ଗୋଟେ ଅନୁଭୂତି ଅଛି। ମୋର ଆଖିଟା, ଦୁଇଟା ଆଖି ଖରାପ ଥିଲା, ମାନେ ଦିଶୁନଥିଲା ଭଲ କି। ମୁଁ ଏମ୍ସ ଏଇ ଭୁବନେଶ୍ୱର ଏଇ ହସ୍ପିଟାଲରେ ଗଲି ଆଖି ଅଫିସରେ ଅପରେସନ୍ ହେବା ପାଇଁ। ଡକ୍ଟର ମନା କରିଦେଲେ, କହିଲେ କି ନା, ଅପରେସନ୍ ହେଇପାରିବନି, ତୁମର ସୁଗର ଅଛି। ହେଲେ ମୁଁ ଆଉ ନିରାଶ ହେଇଗଲି। ତା'ପରେ କହିଲେ ନା, ସୁଗର ଟିକେ କମେଇକି ଆସ, ଆଉ କିଛି ଗୋଟେ କରିବା। ଆଉ ମୁଁ ଫେର 15 ଦିନ ଘରକୁ ପଳେଇ ଆସିଲି ସୁନ୍ଦରଗଡ଼। ଆଉ ଫେର ଗଲି, ଆଖି ଅପରେସନ୍ ହେଲେ ନାଇଁ, ଇଞ୍ଜେକ୍ସନ୍ ଦ୍ୱାରା ଗୋଟେ ଆଖିକି ହେଲେ ଆମେ ଭଲ କରିଦେବୁ କହିକି ଇଞ୍ଜେକ୍ସନ୍ ଦେଲେ। ଆଉ ଗୋଟେ ଆଖି ମୋର ଏବେ ଠାକୁରଙ୍କ ଦୟାରୁ ଭଲ ଦିଶୁଛି। ଆଉ
ଦୁଇଟି ଯାକ ଆଖି ଭଲ ଦିଶୁନି?
ନା, ଗୋଟେ ଆଖି, ଏ ଆଖିଟା ଦିଶୁନି, ଆଉ ଏ ଆଖିଟା ଦିଶୁଛି। ଯେଉଁ ଇଞ୍ଜେକ୍ସନ୍ ଦେଲେ ତା'ପରେ ଭଲ ଦିଶୁଛି ଏବେ।
ସେ ପ୍ରଭୁଙ୍କ ଦୟାରୁ ଦୃଷ୍ଟି ଶକ୍ତି ଫେରି ପାଇଛନ୍ତି ଆପଣ, ନାଇଁ? ହଉ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ସକାଳୁ 5ଟାରୁ ଦ୍ୱାର ଫିଟାରୁ ଆରମ୍ଭ କରେ। ଆଉ ନିତ୍ୟକର୍ମ ତ ଚାଲିଛି, ଘର କାମ, ଭଜନ କୀର୍ତ୍ତନ ଦେଖି ଦେଖିକି ସବୁବେଳେ ଦେଖୁଥାଏ ଠାକୁରଙ୍କୁ। ଠାକୁରଙ୍କୁ ଡାକେ କି ମୋ ପୁଅକୁ ବି ଭଲ ବାଟକୁ ଆଣନ୍ତୁ।
ଭଜନ କୀର୍ତ୍ତନ ଭିତରେ, ଦର୍ଶନ ଭିତରେ ଆପଣ ରୁହନ୍ତୁ। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କ ପାଇଁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର।
ସାର୍, ମୁଁ ଢେଙ୍କାନାଳ ତାଳବର ଗ୍ରାମରୁ ଆସିଅଛି। ମୋ ନାଁ ନିର୍ମଳା ପାଇକରାୟ।
କୁହନ୍ତୁ
ମୁଁ ସାର୍, 2025ରେ ମୋର ଦେହ ଖରାପ ହେଇଗଲା ଏମିତି।
କ'ଣ ହେଲା?
ତ ଦେହରୁ ବ୍ଲଡ଼ କମିଗଲା, 3% ବ୍ଲଡ଼ ଥିଲା। ତାପରେ ମୋ ଭାଇ ଭାଉଜ ମୋତେ ନେଇକିରି ଢେଙ୍କାନାଳ ମେଡ଼ିକାଲରେ ଦେଖେଇଲେ। ଦେଖେଇଲା ପରେ ସେ କହିଲେ ଯେ ବ୍ଲଡ଼ ନଥିବାରୁ ଦେହ ହାତ ଏମିତି ଫୁଲି ଯାଇଛି ବୋଲି। ତା'ପରେ କହିଲେ କଟକ ଆଇସିୟୁରେ ବ୍ଲଡ଼ ଲାଗିବ। ମୁଁ 3 ଦିନ ଆଇସିୟୁରେ ରହିଲି। ତା'ପରେ କେବିନ୍କି ଆଣିଲେ, 3 ଦିନ 6 ଦିନ ରହିଲି। ତା'ପରେ କହିଲେ କି ମୋର ଏମିତି ମୁଁ ଭାବିନଥିଲି କି ଭଗବାନ ମୋ ପିଲାକୁ ଧରିକି ମୁଁ ରହିପାରିବି ବୋଲି। ଠାକୁରଙ୍କ ଦୟାରୁ ମୋ ଦେହ ଭଲ ହେଇଗଲା। ଏବେ ଦୁଇଥର ଆସିଲିଣି ଠାକୁରଙ୍କ ପାଖକୁ ଅନୁଭୂତି କହିବା ପାଇଁ, କହିପାରିନି। ମୋ ଭାଇ ଭାଉଜ ସହ ସମସ୍ତେ ଆସିଥିଲୁ, ମୋ ବୋଉ ଆସିଥିଲା। ହେଲେ ଭଗବାନ ମୋତେ ଅଲଗା କରିଦେଲେ, ମୁଁ ଅଲଗା ରହିଗଲି, ଭାଇ ଭାଉଜ ସବୁ ଅଲଗା ରହିଗଲେ। ଏବେ ମୋ ଝିଅ ଜ୍ୱାଇଁ, ମୋ ପୁଅ, ମୋ ବୋଉ ସମସ୍ତେ ଆସିଛୁ ଠାକୁରଙ୍କ ପାଖକୁ।
ହଉ, ଏକତ୍ରିତ ହେଇକି ପ୍ରଭୁଙ୍କୁ ପରିବାର ସହିତ ଦର୍ଶନ କଲେ ପରିବାରର ମଙ୍ଗଳ ହେଇଥାଏ, କୃପା ମିଳିଥାଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣ ରଖିଥାନ୍ତୁ, ଭଜନ କରିବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମ ପରିସରକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର, କୋଉଠୁ ଆସିଛନ୍ତି?
ନା ଭଗବାନ ବେହେରା, ଘର ସବିରା ପଳସା, ଏଇ ଯେଉଁ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟର। ସେଇଠୁ
କୁହନ୍ତୁ ଆପଣଙ୍କ ପାଇଁ କି ପ୍ରଭୁ ଯେଉଁ ଆଶୀର୍ବାଦ କରିଛନ୍ତି କ'ଣ?
ଆମର ଆଶୀର୍ବାଦ କରୁଛନ୍ତି। ଦିନେ ସୋମବାର ଦିନ ସକାଳେ ପ୍ରୋଗ୍ରାମ କନୁ, ପୁଅ ବୋହୂ ସବୁ ନାତି ଆମର ସେ ବନ୍ଧୁବାନ୍ଧବ ସବୁ ଆଣିକି 11 ଜଣ ଲୋକ ଧରିକି ମୋତେ କହିଲେ ତମେ ଚାଲ, ତମେ ନଗଲେ ହେବନି। ପୁଅ ବୋହୂ କହିଲେ। ମୁଁ କହିଲି ହଉ, ଜଗନ୍ନାଥ ଯଦି ଟାଣି ଆମେ ଯିବା। ସକାଳୁ କଥା ହେଲା, ମୁଁ କହିଲି ଆଜି ଯଦି ରାତିରେ ଯିବା, ଠାକୁର ଟାଣିଲେଣି, ଆଜି ରାତିରେ ଯିବା। ମୋର ତ ଡେଲି ସକାଳୁ ଉଠିକି 5ଟା ବେଳେ ପୂଜା କରୁଛି, ସନାତନ ଧର୍ମ ନେଇଛି, ମଙ୍ଗଳ ଆଳତୀ କରୁଛି ଜଗନ୍ନାଥ ମହାପ୍ରଭୁଙ୍କର। ଆଉ ସକାଳ ଧୂପ ଦେଇଦେଉଛି, ସନ୍ଧ୍ୟାବେଳେ ଧୂପ ଦେଇଦେଉଛି। ଅନୁମତି ତ ଢେର କଥା। ମୁଁ ନାତିଟି ଯେଉଁ କଷ୍ଟ ପାଉଥିଲା, ଯେଉଁ କିଡ୍ସ ରୋଗ ହେଉଥିଲା, ସିଏ ଡାକ୍ତର କତିକି ନେଇଗଲେ, ଯାହା ଟ୍ୟାବଲେଟ୍ ଖାଇଲା, ଭଲ ହେଲାନି। ସେଦିନ ଏମିତି ଘଟଣା ହେଲା, ସାଙ୍ଗେ ସାଙ୍ଗେ ସେ ପୁଅ ତାର ମୂର୍ଚ୍ଛା ହେଲା। ଜଗନ୍ନାଥକୁ ଟେକିଦେନୁ, ରେ ମହାପ୍ରଭୁ ତୁ ତ ରକ୍ଷା କର ଏ ଛୁଆକୁ। ସେଇଠୁ ବାନା ବାନ୍ଧିବା କଥା ମାନସିକ କରିଦେଲା ପରେ ଗୋଟେ ସେକେଣ୍ଡ ଭିତରେ ତାର କୁଆଡ଼େ ତାର ସବୁ ରୋଗ ଛାଡ଼ିଗଲା। ସେଇଦିନ କତିରୁ ଜଗନ୍ନାଥ ମହାପ୍ରଭୁ ଭଲରେ ରଖିଛନ୍ତି ଛୁଆକୁ।
ପ୍ରଭୁ ଭଲରେ ସେମିତି ପିଲାକୁ ରଖନ୍ତୁ, ଆଶୀର୍ବାଦ କରନ୍ତୁ, ସିଏ ଆହୁରି ତାର ସଫଳତା ପାଉ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି। ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ,
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ରାଉତ, ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳା ଗ୍ରାମ ପଞ୍ଚାୟତ ରାୟପାଟଣା ଗ୍ରାମ।
କ'ଣ ଘଟିଲା ଆପଣଙ୍କ ଘଟଣାରେ ପ୍ରଭୁ?
ମୁଁ ସର୍ବପ୍ରଥମେ ଆମର ଜୟ ଜଗନ୍ନାଥ ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଆଉ ଶୁଭେଚ୍ଛା ଜଣାଉଛି। ତାପରେ ଆମର ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍ଙ୍କୁ ଯେଉଁ ପିତାମାତା ଜନ୍ମ ଦେଇଛନ୍ତି ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ, କାରଣ ସିଏ ଆଜି ଲକ୍ଷ ଲକ୍ଷ ଲୋକଙ୍କୁ ଅନ୍ଧାରରୁ ଆଲୋକକୁ ଆଣିଛନ୍ତି। ଆଉ ଆମେ ତ ହେଉଛୁ ଜଗନ୍ନାଥ ପରିବାର ଲୋକ। ଯେ ମୁଁ ପ୍ରଥମେ ଏଇ ଯେଉଁ ଜଗନ୍ନାଥ ଅନୁଭୂତି ଆଗରୁ ଚାଲୁଥିଲା ଶନିବାର ରବିବାର 8ଟା ବେଳେ ଦିଏ, ମୁଁ ସେଗୁଡ଼ା ସବୁଦିନେ ଶନିବାର ରବିବାର ଆଗ ଦେଖେ। ସେଇଟା ବି ମୋର ମୂଳରୁ ଗୋଟେ ଇଏ ଜଗନ୍ନାଥଙ୍କ ପ୍ରତି। ଆଚ୍ଛା, ତାପରେ ମୁଁ ହେଉଛି ମୁଁ ଗୋଟେ ଗରିବ ପରିବାରର ଜନ୍ମଗ୍ରହଣ କରିଛି। ତେଣୁକରି ମୋର ହେଉଛି 3 4ଟି ଝିଅ ଗୋଟିଏ ପୁଅ। ଆମର କିଛି ନାହିଁ, ଇଏ କରି ଚାକିରି ବାକିରି କି ଅନ୍ୟ କିଛି ନାହିଁ। ସେଇଥିରେ ହଁ ଅନୁଭୂତି ହେଉଛି ପ୍ରଭୁ ଆଉ ଯାହାକୁ ନ ମାଗି ମୋତେ ଯେତିକି ଦେଇଛନ୍ତି, ମୁଁ ଯେତିକି ନ ମାଗିଛି ତାଠୁ ଅଧିକା ମୋତେ ଦେଇଛନ୍ତି। ଯାହାତୁ ତିନିଟା ଚାରିଟା ଝିଅଙ୍କୁ ମାନେ ବିନା ଇଏ ଦେହରେ ମୁଁ ସମସ୍ତଙ୍କୁ ପାଠ ପଢ଼େଇ ଚାକିରି କରିଛି। 2 ଜଣ ଷ୍ଟାଫ୍ ନର୍ସ ଅଛନ୍ତି, ଏଇ ଲୋକଙ୍କ ସେବାରେ ଅଛନ୍ତି। ସେମାନେ ଯେତେବେଳେ ଆସି ଘରେ କୁହନ୍ତି ଯେ ଆମେ ଯେଉଁ ଲୋକଙ୍କୁ ସେବା କରୁଛୁ ସେମାନେ କାନ୍ଦି ପକାନ୍ତି, ଆଖିରେ ଲୁହ ରହେନି ତାଙ୍କର। ସେଇଟା ହେଉଛି ଗୋଟେ ବଡ଼ ଇଏ।
ପ୍ରକୃତରେ ସ୍ୱଳ୍ପ ଆୟରେ ପିଲାମାନଙ୍କୁ ମଣିଷ କରିବାର ଯେଉଁ ସ୍ୱପ୍ନ ଆପଣ ଦେଖୁଥିଲେ, ମହାପ୍ରଭୁ କୃପା କରିଛନ୍ତି ବୋଲି ଆପଣ ସମ୍ଭବ ହେଇଛି।
ହଁ ହଁ ଆଜ୍ଞା,
ଆପଣ ଘରେ ପରିବାର ସହିତ ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ହଁ, ସବୁବେଳେ ସବୁବେଳେ ମାନେ ଦିନ ରାତି ମୁଁ ତ ଟିଭି ପାଖରେ ବସିଲେ ଉଠେନି, ଅନୁଭୂତିଟା ମୁଁ ବିଲକୁଲ ଛାଡ଼ିକି କେବେ ବି ଯାଏନି। ଯୁଆଡ଼େ ଯାଇଥିଲେ ବି ଅନୁଭୂତିଟା ଦେଖେ। ତେଣୁକରି ପିଲାପିଲି ସମସ୍ତେ ବି ଭଲରେ ଅଛନ୍ତି। ମୋର ଏଇ ନାତି ସେଠି ବସିଛନ୍ତି, ଯୋଡ଼େ ନାତି ଛୋଟ ଛୋଟ, ସିଏ ବି ସକାଳୁ ଉଠିଲେ ତାଙ୍କୁ ସମସ୍ତଙ୍କୁ ମୁଁ କହିଛି ଆଗ ଉଠିଲେ ତୁମେ ଟିଭି ପାଖରେ ଗୋଟେ ଥର ପଡ଼ିବେ। ଗୋଟେ 3 ବର୍ଷର ଏଇଠି ବଇଛି, ସିଏ ଏଇଠି ଇଏ କରି ଇଏ କରିବେ। ହଁ, ସମସ୍ତଙ୍କୁ
ପିଲାମାନଙ୍କର ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ଆସିଲେ ହିଁ ଭଲ, କୃପା ରହିବ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଆପଣ ଜୟ ଜଗନ୍ନାଥ ଟିଭି ଦେବୁ, ଧନ୍ୟବାଦ ଦେବୁ।
ବନ୍ଧୁବାନ୍ଧବଠୁ ଆରମ୍ଭ କରି ସମସ୍ତଙ୍କୁ ମୁଁ କହିଛି।
ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ଜୟ ମୁଣ୍ଡିଆ ନାଇଁ ମା, କୁହନ୍ତୁ ଆପଣଙ୍କର ନାଁ ଟିକେ ଆଗ ପ୍ରଥମେ କହିଲେ।
ସରୋଜିନୀ ରାଉତ, ଜଗତସିଂହପୁର।
ଜଗତସିଂହପୁର ଜିଲ୍ଲା ନାଇଁ? ଦର୍ଶନ ସରିଛି କି ନାହିଁ?
ହଁ, ଦର୍ଶନ ସରିଛି, ପତାକା ବନ୍ଧା ଦେଇ ଆଣିଛୁ, ଯାଚିଥିଲୁ।
ଅନୁଭୂତି କେବଳ ବାକି ଥିଲା, କୁହନ୍ତୁ ତାହେଲେ।
ମୁଁ ଝିଅ ବାହାଘର ସକାଶେ ଆସିଥିଲି, ପତାକା ବାନ୍ଧିକି ଯାଇଥିଲି, କହିଥିଲି ଝିଅ ବାହାଘର ସରିଗଲେ ମୁଁ ଆସି ପତାକା ବାନ୍ଧିବି। ଆଜି ପତାକା ଅଫିସରେ ଦେଇକି ଆସିଲି। ଆଉ ନାତିଟିଏ ମୋର ପେଟରେ ଥିଲା, କହିଥିଲି ମୁଁ ନାତିଟିଏ ହେଲେ ଆସିକି 22 ପାହାଚରେ ଗଡ଼େଇବି, ତାକୁ 22 ପାହାଚରେ ଗଡ଼େଇଲି। ଆଉ ଏତିକି ମୋର ଅନୁଭୂତି।
ଏତିକି ଅନୁଭୂତି? ଆମେ ଭାବୁଥିଲେ ଆଉ ଟିକେ ଅଧିକା କହିବେ ବୋଲି। ହଁ, କହିଲେନି ଆଉ। ହଁ, ଆଉ କ'ଣ କହିବେ? ଆପଣ କହିସାରିଲେଣି ପରା, ମୋର ଏତିକି ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସବୁବେଳେ ଜୟ ଜଗନ୍ନାଥ ଟିଭି ମୋ ଜୀବନ।
ହଁ, ଜୀବନ ଯଦି ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋର କଟକ ଖାନନଗରରୁ ସ୍ୱପ୍ନା ବେହେରା ଆସିଛି। ତ ମୋର ଅନୁଭୂତି ମୁଁ ଗୋଟେ କହିବି। 4 ବର୍ଷ ତଳେ ଆମ କଲୋନୀରେ 22 ଜଣ ଖଣ୍ଡ ମାନେ ବିଶାଖାପାଟଣା ସୀମାଚଳ ଯିବା ପାଇଁକି ସେମାନେ ମୋତେ, ଯେହେତୁ ମୁଁ ଛୁଆବେଳେ ଯାଇଥିଲି, ମୋର ଏତେ କିଛି ଖ୍ୟାଲ ନଥିଲା, ତଥାପି ମୁଁ ଗୋଟେ ତାଙ୍କୁ ଜୋସରେ ନେଇଗଲି। ଆମେ ଆମ ପରିବାର ବି ଯାଇଥିଲୁ ବିଶାଖାପାଟଣା। କିନ୍ତୁ ସେଠି ପହଞ୍ଚି ଟ୍ରେନରେ ଆମେ ଏତେ ଅସୁବିଧା ହେଇଥିଲୁ, ଅଟୋବାଲା ଆମକୁ ଏତେ ହଇରାଣ କରିଥିଲା। ତା'ପରେ ରୋଡ଼ ଉପରେ ମୁଁ ଠିଆ ହେଇକି ଆଉ କିଛି ମାନେ 12ଟା ଆସିକି 12:30 ହେଲାଣି, ଛୋଟ ଛୋଟ ଛୁଆ ବି ଯାଇଥିଲେ। ତ ମୁଁ ଏତେ ଜୋର କାନ୍ଦିଥିଲି। ମୁଁ ଜଗାକୁ ମୁଁ କହିଲି, ଜଗା, ମୁଁ ତୋତେ ଛାଡ଼ିକି ଆସିଛି, ଏ ଠାକୁରଙ୍କର କ'ଣ ଏତିକି ବି କର୍ତ୍ତବ୍ୟ ନାହିଁ? ଛୁଆମାନେ ଅବିଯାକ ଖାଇନାହାନ୍ତି, ଆମକୁ ରୁମ୍ ମିଳୁନି କେଉଁଠି ହେଲେ, ମାନେ ସମସ୍ତେ ଏତେ ଇଏ ହେଲୁ। ତାପରେ ମୁଁ ଜଗାକୁ ଧରିକି ସେଇଠି କାନ୍ଦିଲି, ଡାକିକି କାନ୍ଦିବା ପରେ ମୁଁ ଦେଖୁଛି ଗୋଟେ କଳା ହେଇକି ସେ ତାଙ୍କ ନନା କି ସେ ଯାହା ବି ହଉ, ସେ କଳା ଡ୍ରେସ୍ ଲୁଙ୍ଗି ଟାଇପ୍ର ପିନ୍ଧିଥିଲେ, ଆସିକି କହିଲେ, ମା ବ୍ୟସ୍ତ ହୁଅନି, ତମେ ସବୁ ପଳାଅ ମନ୍ଦିର ପାଖକୁ, ସେଠି ତମେ ରୁମ୍ ପାଇବ, ସବୁ କିଛି ସୁବିଧା। ଆମକୁ ଅଟୋ ବାଲା ବଡ଼ ବଡ଼ ରୁମ୍ରେ ନେଇକି ଛାଡ଼ିଦେଲେ, ଯାହାର କି ଘଣ୍ଟାକୁ ତାର 1200 ଟଙ୍କା। ଆମେ ଦବାର ବି ମାନେ ଏତେ ଲୋକ ଦେଇ ବି ପାରିବୁନୁ। ମୁଁ ଜଗାକୁ ସେଇ ଦିନ ହିଁ ଜଗାକୁ ମାନେ ଡାକିଥିଲି, ଯାହା ହଉ ଆମ 22 ଜଣଙ୍କୁ ସିଏ ସେଇଠୁ ଆମକୁ ମାନେ ଛୋଟ ଛୁଆଙ୍କୁ ଖାଇବା ରହିବା ସବୁ କିଛି ସୁବିଧା ହେଇଥିଲା। ଏମିତି ସବୁ ଅନୁଭୂତି ଜଗାର ଅଛି। ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଛି, ଜଗା ସେତେବେଳେ ମାନେ ଠିଆ ହେଇଛି। ମୁଁ କହିବି ଜଗାକୁ ଯିବି ମାନେ ଯିବି। କାଲି ରାତିରେ ବି ମୁଁ କହିଲି ଜଗା କତିକି ଯାଉଛି, ଘରୁ କେହି ଆସିନାହାନ୍ତି, ଆମେ ଦୁଇଟା ସାଙ୍ଗ ହିଁ ଆସିଛୁ, କେମିତି ରାତିରେ ରହିବୁ ବଡ଼ ଦାଣ୍ଡରେ? ଆଜି ତ ଏକାଦଶୀ ନାହିଁ, କିନ୍ତୁ କାଲି ରାତି ସାରା ପହଡ଼ ପଡ଼ିନି। ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଅନୁଭୂତି।
ଯେତେବେଳେ ବି ଆସିଛନ୍ତି ଦର୍ଶନରୁ ଆପଣଙ୍କୁ ମହାପ୍ରଭୁ ବଞ୍ଚିତ କରିନାହାନ୍ତି। ଏ କୃପା, ଏ ଅଶେଷ କୃପା। ହଉ, ଆଜି କ'ଣ ଫୁଲ ଟିକେ ପ୍ରାପ୍ତି ହେଇଯାଇଛି ନା ମିଳିଲା?
ମାଙ୍କର ଟିକେ ଫୁଲ, ଗୁରୁବାର ତ ମାଙ୍କର ଦଣ୍ଡ ଟିକେ ମିଳିଛି।
ଲକ୍ଷ୍ମୀ ମାଙ୍କର ଫୁଲ ଟିକେ ଦେଖିକି ନେବେ, ଯେମିତି ବାଟରେ ବାଟରେ ନ ପଡ଼ିବ। ଏତେ ଶ୍ରଦ୍ଧାରେ ଆପଣ ଆଣିଛନ୍ତି ମା ଲକ୍ଷ୍ମୀଙ୍କର, ଗୁରୁବାର ପୁଣି ଆଜି କହୁଛନ୍ତି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଜି ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଗୁରୁବାରରେ ତ ଲକ୍ଷ୍ମୀଙ୍କର ଉପାସନା। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ନିର୍ମଳା ବେହେରା, ମୁଁ କଟକରୁ ଆସିଛି, ଖାନନଗରରୁ।
ଖାନନଗର। ଜଣେ ସାଙ୍ଗ ଗଲେ, ଆପଣ ତାଙ୍କ ସହିତ ଆସିଛନ୍ତି। ସିଏ କହିଲେ ମୁଁ ଜଣେ ସାଙ୍ଗକୁ ନେଇକି ଆସିଛି। ନାଇଁ, ହଉ, ଆପଣ କୁହନ୍ତୁ ଆପଣଙ୍କର ଅନୁଭବର କଥା।
ଅନୁଭବର ଏଇଆ ହେଇଛି, ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଆଉ ଜଗନ୍ନାଥ ପୁରୀ ଆସିଥିଲି ଥରେ, ଏମିତି ଝଗଡ଼ାଝାଟି ଘରେ ହେଇଥିଲା, ମନ ଭଲ ନଥିଲା। ଆସିଥିଲି, ଆମେ 4ଟା 5ଟା ବେଳେ ଆସି ପହଞ୍ଚିଲୁ। ତା'ପରେ ଜଗାଙ୍କୁ ଦର୍ଶନ କଲୁ ଯେ ଭିଡ଼ ପ୍ରବଳ ଥିଲା, ଦର୍ଶନ ହେଇପାରିଲାନି। ଇଆଡ଼େ ଘରର ପାଟିମୁଣ୍ଡ ଝଗଡ଼ାରେ ଜଗାକୁ ଯେତେବେଳେ ଦର୍ଶନ ନ କରିପାରିଲି, ବହୁତ ମନ ଖରାପ ହେଲା। ଜଗାଙ୍କୁ କହିଲି, ମୁଁ କହିଲି କ'ଣ ଏଇଆ ତୋର ମହିମା, ଏଇଆ ତୋର ଦୟା? ଆଉ ମୁଁ ମନ ଖରାପ ହେଇକି ଯେତେବେଳେ ଭାଇଲି ଯିବି ବୋଲି, ହେଲେ ମନ ଗୋଡ଼ ଉଠୁନଥିଲା। ମୁଁ ତା'ପରେ ବସ୍ ଷ୍ଟାଣ୍ଡରୁ ଆମେ ଯେମିତି ଯାଇଛୁ, ଛୁଆକୁ ନେଇକି ଆସିଥିଲି, ବସ୍ ଷ୍ଟାଣ୍ଡକୁ ଯେମିତି ଯାଇଛୁ, ଦେଖିଲା ବେଳକୁ ବସ୍ ନାହିଁ, ବସ୍ ସବୁ ଇଏ ହେଇଗଲାଣି, 10ଟା ବାଜିଲାଣି, ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି, ଖାଇବାକୁ କିଛି ନାହିଁ। ମୁଁ କହିଲି ଜଗା ଆଜି କ'ଣ ଭୋକରେ ବି ରହିବି? ତା'ପରେ ରୁମ୍ ଖୋଜିଲୁ, ରୁମ୍ ବି ପାଇଲୁନୁ, ରୁମ୍ ସବୁ ଫିଲ୍ଅପ୍ ହେଇଯାଇଥିଲା। ସେଇଠୁ ଆମେ କ'ଣ କଲୁ, ଆସିଲା ଭିତରେ ଗୋଟିଏ ଦୋକାନ ଖୋଲା ଥିଲା, ତା'ର କେବଳ 3ଟି ମାନେ ମିଲ୍ ଥିଲା। ସେ 3ଟା ମିଲ୍ ଆମେ 3 ଜଣ ଧରି ଆସିଥିଲୁ। ସେ 3ଟା ମିଲ୍ ଆମରି ପାଇଁ, ମୁଁ ଭାବୁଛି ଜଗା ଆମ ପାଇଁ ରଖିଦେଇଥିଲା, ସେ ଆମରି ପାଇଁ ନେଇକି ଆମେ ଆସିଲୁ। ତା'ପରେ ରୁମ୍ ତ ପାଇଲୁନୁ, ବଡ଼ ଦାଣ୍ଡରେ ଶୋଇଲି। ଯେତେବେଳେ ମୁଁ କହିଲି ଜଗା ତୁ ଗମ୍ଭୀରା ଭିତରେ ଶୋଇଲୁ, ଆମେ ବଡ଼ ଦାଣ୍ଡରେ ଶୋଇଲୁ, ଆଉ ଏଇଆ ତୋର ଦୟା ଆଉ ମହିମା। ଆଉ ସେଇଦିନ ମୁଁ ଏତେ ଅନୁଭୂତି କରିଛି, ଭଗବାନ ସତେ ଅଛନ୍ତି। ସେ ସେଇଦିନ ପହଡ଼ ପଡ଼ିନି, ଜଗା ଆଖିରେ ନିଦ ନାହିଁ। ଏହା କହି ମୁଁ
ଜଗା ଆଖିରେ ନିଦ ନାହିଁ, ଆପଣଙ୍କ ଆଖିରେ ବି ନିଦ ନାହିଁ, କାରଣ ଏମିତି ଭାବର ସହିତ ଆପଣ ତାଙ୍କ ସହିତ ସମ୍ପର୍କ ରଖିଛନ୍ତି, ଡାକିଛନ୍ତି ମଧ୍ୟ ନା, ସବୁବେଳେ ଏମିତି ଡାକନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଜଣାଣ ଭାଇ। କ'ଣ କ'ଣ ଦେଖନ୍ତି? ଭାଗବତ, ଗୀତ ଗୋବିନ୍ଦ, ଭଜନ, ଜଣାଣ?
ଭଜନ, ଗୀତ ଗୋବିନ୍ଦ ଲଗେଇ ଦିଏ, ଶୁଣୁ ଭାଗବତ।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଯେ ମୁଣ୍ଡିଆ ନାଇଁ ମା, ଏଠି କେବଳ ସମସ୍ତେ ପ୍ରଭୁଙ୍କ ଆଶ୍ରିତ। ନା ଟିକେ କୁହନ୍ତୁ ଆପଣଙ୍କର।
ଗୋବିନ୍ଦାୟ ନମଃ। ମୋ ନାଁ ସୁଚିତ୍ରା ରାଉତ। ସୁଚିତ୍ରା ରାଉତ।
ଘର?
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଜିଗରଣ।
ଆଉ ଟିକେ ଆଗକୁ ଆସ। କୁହନ୍ତୁ, ଆପଣଙ୍କ ପାଇଁ ଜଗନ୍ନାଥ ସେ ଆଶୀର୍ବାଦ କରିଥିଲେ, ସେ ଦିନଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଜଗନ୍ନାଥ ମହାପ୍ରଭୁ ତ ଜନ୍ମରୁ ହିଁ ଆମର ଘରେ ଅଛନ୍ତି, ବାପ ଘରେ ଜନ୍ମରୁ ହିଁ ଆମେ ଦେଖି ଆସୁଛୁ। ସୁଖ ଦୁଃଖ ତ ବିପଦ ଆପଦ ସବୁ କିଛି ଲାଗି ରହିଛି। ହେଲେ ମୁଁ ରିସେଣ୍ଟଲି ଗୋଟେ ଘଟଣା କହିବାକୁ ଚାହୁଁଛି। ଆମେ ମତଲବ ଆସିବା କିଛି ଦିନ ପରେ ଗାଁରେ ବର୍ଷା ହେଲା। ବର୍ଷା ହେଲା ଯଦି ମୋ ସ୍ୱାମୀଙ୍କର ଟିକେ ଆସ୍ଥମା ପ୍ରୋବ୍ଲେମ୍ ଅଛି, ସେ ହାୱାରେ ଗାଁରେ ଟିକେ ଯାଇ ବୁଲିକିରି ପଳେଇ ଆସିଲେ। ପଳେଇ ଆସିବା ଭିତରେ ତାଙ୍କୁ ମାନେ ଟିକେ ଧରି ପକେଇଲା ଜୋରକିରି, ମାନେ ଆଉ ସେ ନିଶ୍ୱାସ ନେଇପାରିଲେନି। ଯଦି ନ ନେଇପାରିଲେ, ନିଶ୍ୱାସ ନ ନେଇପାରିବା ଦ୍ୱାରା ତାଙ୍କ ପେଟଟା ପୁରା ଫୁଲିଗଲା। ତ କ'ଣ କରିବୁ, ବହୁତ କିଛି ମାନେ ସେ ପୁରା ଅସ୍ତବ୍ୟସ୍ତ ଏତେ ହେଇଗଲେ ଯେ ମୋତେ ଆଉ ଜମା କିଛି ଭଲ ଲାଗିଲା। ମୁଁ କହିଲି ଠାକୁର କେହି ନାହାନ୍ତି ପାଖରେ, ଆମେ କିଛି ଦିନ ହେଲା ଆସିଛୁ, ଆଉ ଏମିତି ଯଦି ଭଲ ମନ୍ଦ ହୁଏ ମୁଁ କ'ଣ କରିବି? ତ ମୋର ଜଣେ ଦିଅର ରହୁଛନ୍ତି ବିଦେଶରେ, ସେ ମାନେ ଓଡ଼ିଶା ବିଷୟରେ ଆମକୁ କିଛି ଜଣା ନାହିଁ। ସେ ସେଇଠୁ କ'ଣ କଲେ, ଗୋଟେ ପତା ଲଗେଇଲେ। ପତା ଲଗେଇ ଭୁବନେଶ୍ୱରରେ ଜଣେ ଡକ୍ଟର ଅଛନ୍ତି କିମ୍ସ ହସ୍ପିଟାଲରେ, ସେଇ ଡକ୍ଟରଙ୍କୁ ପତା ଲଗେଇଲେ। ହେଲେ ଭୁବନେଶ୍ୱର ଯିବେ କେମିତି? ତ ମୋର ଗୋଟେ ଝିଆରୀ ରହିକିରି ସେଇଠି ପାଠ ପଢ଼ୁଥିଲା। ସିଏ ସେଇଠୁ ତାକୁ ସେଇଠୁ ଫୋନ୍ କଲି କି ତୋ ମଉସାଙ୍କ ଦେହ ଏରକମ ଖରାପ, ଆଉ ସେ ଯାଇପାରୁନାହାନ୍ତି, ଡକ୍ଟର କେଉଁଠି କ'ଣ ଭଲ ମନ୍ଦ। ଆଉ ସେ କହିଲେ କି ସେ ସେଇଠୁ ସାଙ୍ଗରେ ନେଇଗଲା, ନେଇକିରି ଦେଖେଇଲା। କିନ୍ତୁ ସେ ଗଲା ନେଇକିରି, କିନ୍ତୁ ମୋ ମନ ମାନୁନଥାଏ। କ'ଣ କରିବି ଠାକୁର ପ୍ରଭୁ, ପେଟ କାହିଁ ଏମିତି ଫୁଲୁଛି, ଭଲ ମନ୍ଦ। କିଏ କହିଲେ କି ହାର୍ଟ ପ୍ରୋବ୍ଲେମ୍ ବାହାରିଛି କି କ'ଣ। ଭାରି ମନରେ ଗୋଟା ଥାଏ, କଷ୍ଟ ଥାଏ, ଠାକୁର ଭୟ ତ ବହୁତ କିଛି।
ଭୟ ବି ଥାଏ।
ଆଉ ପିଲା ଛୁଆ ମୋର ଛୋଟ ପାଠ ପଢ଼ୁଛନ୍ତି, ବଡ଼ ହେଇନାହାନ୍ତି, ଆଉ ତାଙ୍କର ଯଦି ଭଲ ମନ୍ଦ କିଛି ବାହାରିଲା ତାହେଲେ ମୁଁ କ'ଣ କରିବି? ମୁଁ ତ ପୁରା ଭାଙ୍ଗି ପଡ଼ିବି। ମୁଁ ପିଲାଙ୍କୁ କେମିତି କ'ଣ କରିବି, କ'ଣ କରିବି, ଏମିତି ଭାବି ଭାବି ମୋତେ ଆଉ ଜମା ମାନେ ବିଚଳିତ ଲାଗୁଥାଏ। ପ୍ରଭୁ ଠାକୁର ଜଗା, ତୁ ହିଁ ଭରସା। ଯଦି ମୋ ସ୍ୱାମୀଙ୍କର ଭଲ ମନ୍ଦ କିଛି ବେମାର ବାହାରିଲା, ତୁ ହିଁ ଠିକ୍ କରିବୁ। ମୁଁ ଆଉ କାହାକୁ କିଛି ମାନେ ଜାଣିନି।
ତ ବିଶ୍ୱାସ କରିବେନି ନା, ମୁଁ ମୋର ଏମିତି ମାନେ ମୋ ମନରେ ରହିଥାଏ, ମୁଁ କାମ ଦାମ କରୁଥାଏ କିନ୍ତୁ ମୋ ମନ ରହିଥାଏ ଜଗା ମୋ ସ୍ୱାମୀଙ୍କର ଯେମିତି କିଛି ନ ବାହାରୁ, ସବୁ କିଛି ଠିକ୍ ଠାକ୍ ନର୍ମାଲ୍ ହଉ। ତା'ପରେ ଯାହା ହଉ ଠାକୁରଙ୍କ କୃପାରୁ ଜଗା ଦୟା କଲେ ମୋ ସ୍ୱାମୀଙ୍କର ସବୁ କିଛି ନର୍ମାଲ୍ ବାହାରିଲା। କହିଲେ କି ନା କିଛି ପ୍ରୋବ୍ଲେମ୍ ନାହିଁ, ସେ ଆସ୍ଥମା ପ୍ରୋବ୍ଲେମ୍ ଦୋଷରୁ ସେ ନିଶ୍ୱାସ ନେବାରେ ଟିକେ କଷ୍ଟ ହେଉଛି, ତ ମେଡ଼ିସିନ ଦେଲେ, ତ ସେ ମେଡ଼ିସିନ ଖାଉଛନ୍ତି, ଏବେ ଠିକ୍ ଅଛନ୍ତି।
ବିପଦ ଟଳିଗଲା, ଭୟ ବି ମହାପ୍ରଭୁ ଦୂର କଲେ। ସ୍ୱାମୀଙ୍କର ଯେଉଁ କୁହନ୍ତି ଆପଣ ଚିନ୍ତିତ ଥିଲେ, ସେ ଚିନ୍ତାକୁ ବି ଦୂର କରିଦେଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ପ୍ରଭୁଙ୍କୁ?
ଆଉ ଗୋଟେ କଥା ନନା କହିବି, ମୁଁ ହଁ ମୁଁ ଦେଖେ ସବୁଦିନ।
କହିବା ଆଗ, ଜୟ ଜଗନ୍ନାଥ ଟିଭି ଦେଖନ୍ତି? ସେଇଟା କୁହନ୍ତୁ ଆଗ।
ମୁଁ ବିଲକୁଲ ପୁରୀ ଆସିନଥିଲି, ମୋର ଏଇଟା ପ୍ରଥମ ଥର। ମୁଁ ଏଥର ଯେତେବେଳେ ଗାଁକୁ ଆସିଲି, ମୁଁ ଜଗାକୁ କହିକିରି ଆସିଲି, ଯଦି ତୁ ମୁଁ ଏଥର ମୋତେ ପୁରୀ ନ ଡକେଇବୁ, ମୁଁ ଜଗନ୍ନାଥ ଟିଭି ବିଲକୁଲ ଲଗେଇବିନି। ତେଣୁକରି ଆସିବା କିଛି ଦିନରେ ଯାହା ହଉ ଏ ଠାକୁର ମୋ ଡାକ ଶୁଣିଲେ। ମୋତେ
ଆପଣ କେତେ ବର୍ଷ ମାନେ ଜୀବନରେ ବି ଆସିନାହାନ୍ତି?
ବିଲକୁଲ ପ୍ରଥମ ଥର ହିଁ ଆଇଛି।
ଇଏ ବଡ଼ ଆଶ୍ଚର୍ଯ୍ୟ, କେମିତି ରହିଲେ ଛାଡ଼ିକି ପୁରୀ କି ନ?
ବହୁତ କିଛି ବା ବହୁତ ଥର ବାହାରିଛି, କିନ୍ତୁ କିଛି ନା କିଛି ପ୍ରୋବ୍ଲେମ୍ ଯୋଗୁଁ ଆସିପାରିନି।
ଇଏ ପ୍ରଭୁଙ୍କ ଯୋଗ କହିବା, ଶେଷରେ ପହଞ୍ଚିବା ପ୍ରଭୁଙ୍କର ଡକରା ହେଇନଥିଲା। ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଜଣେ ଆସିଲେଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ପରିଚୟ କହିବେ?
ମୁଁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇରୁ। ମୋ ନାଁ ପ୍ରମିଳା ଦାସ। ଆଉ ମୁଁ କହିବି ପ୍ରଭୁଙ୍କର ଜଣା।
ଅନୁଭୂତି କୁହନ୍ତୁ,
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନୁଭୂତି କୁହନ୍ତୁ।
ଅନୁଭୂତି, ମୋର ପୁଅ ଯାଉଥିଲା, ମାର୍କେଟ ଯାଉଥିଲା, ଗୋଟେ ମନି ପର୍ସ ବାଟରେ ହଜିଗଲା। ଜଗନ୍ନାଥଙ୍କ ଦୟାରୁ ମୁଁ ପ୍ରଭୁଙ୍କର ସବୁବେଳେ ପ୍ରାର୍ଥନା କରେ ପ୍ରଭୁଙ୍କୁ, ପ୍ରଭୁ ମୋତେ କାହିଁକି ମୋ ପୁଅକୁ ମୋ ମନି ପର୍ସ ହଜିଗଲା, ଆଉ ପ୍ରଭୁ ତମରି ଦୟା ହଉ ମୋ ପୁଅ ମନି ପର୍ସଟା ପାଇଁ। ତା 5 ମିନିଟ୍ ପରେ ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଲା। ପୁଅ ଆସି ମନ ଦୁଃଖ କଲା। ପୁଣି ମୁଁ ଗାଧେଇକିରି ଆସିକିରି ପ୍ରଭୁଙ୍କୁ ନମସ୍କାର କରି, ପ୍ରଭୁ ମୋ ମନି ପର୍ସ, ମୋ ପୁଅର ମନି ପର୍ସ ପାଇଯାଏ। ତା ଘଣ୍ଟାଏ ପରେ ଫୋନ୍ ଆସିଲା ଯେ ଗୋଟେ ବୁଢ଼ା ଲୋକ ମନି ପର୍ସ ପାଇଛି। ପ୍ରଭୁଙ୍କୁ ସେଇଠି ଧରି ମୁଁ କାନ୍ଦିଲି, ଠାକୁରେ ତୁ ଜଗା ଅଛୁ ସତରେ। ମୋ।
ପ୍ରକୃତରେ ଏମିତି ଅନେକ ଛୋଟ ମୋଟ ଘଟଣା ଭିତରେ ଆମେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଯାଏ। ଆପଣ ସେଇ ବିଶ୍ୱାସର କଥାଟିଏ କହିଲେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ।
ଗୁରୁଚରଣ, ପଟ୍ଟାମୁଣ୍ଡାଇରୁ ଆସିଛି।
ଗୁରୁଚରଣ ନାଇଁ?
ଆଜ୍ଞା।
ହଉ କୁହନ୍ତୁ ଆପଣଙ୍କର ଅନୁଭୂତି।
ଅନୁଭୂତି ତ ମୁଁ କହିବି କ'ଣ, ଆମେ ପଛ ମାସରେ ବି ଆସିଥିଲି। ମୁଁ ଦିଲ୍ଲୀରୁ ଦର୍ଶନ କରିବା ପାଇଁ ଆସୁଛି। ସେ ଭଗବାନଙ୍କ ଡୋରି ଲାଗିଛି, କ'ଣ କରିବି ଜାଣିଲ।
ସେ ତ କୃପା, ଅଶେଷ କୃପା କଥା କହିଲେ, ଦିଲ୍ଲୀରୁ ଏତେ ବାଟରୁ ଆସୁଛନ୍ତି, କିନ୍ତୁ ଅନୁଭୂତି କହିବେନି?
ଦିଲ୍ଲୀରୁ ଆସୁଛି ମୁଁ। ଅନୁଭୂତି କ'ଣ କହିବି ଆଜ୍ଞା, ଭଗବାନ।
ଆସିଛନ୍ତି ଯେତେବେଳେ ଅନୁଭୂତି କହିବାକୁ ନା ଆଉ କ'ଣ କହିବାକୁ?
ହଁ, ମାନେ ଭଗବାନ ତ ଜଗନ୍ନାଥ ମହାପ୍ରଭୁ ତ ସବୁବେଳେ ମୋତେ ଅନେଇଛନ୍ତି।
ହଉ କୁହନ୍ତୁ ଅନୁଭୂତି।
ଅନୁଭୂତି କ'ଣ କହିବି, ମୁଁ ରାତିରେ ସ୍ୱପ୍ନ ଦେଖେ, ପ୍ରାୟ ସ୍ୱପ୍ନ ଦେଖିକିରି ଆସୁଛି। ଆଉ ଏ ପରଦିନ ଆସିବାର ନଥିଲା, ପରଦିନ ରାତିରେ ପ୍ଲାନ୍ ହେଲେ କାଲି ସକାଳୁ ଆସିଲି।
ହଉ, ସେମିତି ସ୍ୱପ୍ନରେ ମହାପ୍ରଭୁଙ୍କୁ ଦେଖନ୍ତୁ। ନିଅନ୍ତୁ ଗୋଟିଏ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱପ୍ନରେ ଦେଖନ୍ତି ନା ବାସ୍ତବରେ ଦେଖନ୍ତି?
ଏଇଟା ତ କହିବାକୁ ଇଏ ଲାଗୁଛି।
ନା କ'ଣ କୁହନ୍ତୁ?
ବାପୁନି ମହାପାତ୍ର, ଖୋର୍ଦ୍ଧା, ବୋଲଗଡ଼, ଖଙ୍ଗୁରିଆ।
ବୋଲଗଡ଼ ବେଗୁନିଆ ଖଙ୍ଗୁରିଆ।
ଖଙ୍ଗୁରିଆ।
କୁହନ୍ତୁ ଆପଣଙ୍କର ଅନୁଭୂତି।
ଅନୁଭୂତି ତ କହିବି, ମୁଁ ସାଆନ୍ତଙ୍କର ଗୋଟେ ଇଏ, ମୁଁ ଫୁଲ ତୁଳସୀ ଡେଲି ଆଣିକି ଆସେ ଆଗରୁ, ଏବେ ତ ଆଉ ଆଣିପାରୁନି, ଏବେ ଗୁରୁବାର ଗୁରୁବାର ଆସୁଛି।
ଗୁରୁବାର ଗୁରୁବାର ଆସୁଛନ୍ତି ଯେ ଆଣୁଛନ୍ତି କି ନାହିଁ?
ଆଣୁଛି ବହୁତ। ତେଣୁକରି ସାଆନ୍ତଙ୍କର ଗୋଟେ ଅନୁଭୂତି ମୁଁ କହିବି। ମୁଁ ଏମିତି ଆସିଥିଲି ଫୁଲ ତୁଳସୀ ଆଣିକି, ଫୁଲ ତୁଳସୀ ଆଣିବା ଭିତରେ ମୋର ଗୋଟେ ବାଇକ୍ ଥିଲା, ମୁଁ ବାଇକ୍ରେ ହିଁ ଆସେ। ଏବେ ସାଆନ୍ତେ ମୋତେ ଗୋଟେ ଇଭି ଅଟୋ କରିଦେଇଛନ୍ତି, ତାଙ୍କର ହିଁ ଲୀଳା। ଯେହେତୁ ମୁଁ ଫୁଲ ତୁଳସୀ ଆଣିକି ବାଟରେ ମୋର 100 ଟଙ୍କାଟେ ମୋ ପାଖରେ ଥିଲା, ମୁଁ ଫ୍ୟୁଲ୍ ପକାଇ ଦେଇଥିଲି, ପେଟ୍ରୋଲ ପକାଇଥିଲି, କିନ୍ତୁ ଅଧା ବାଟରେ ଆସିଛି, ମୁଁ ଆସିବି କି ନ ଆସିବି ମୋର ଡାଉଟ୍ ରହିଲା, କାହିଁକିନା ମୋ ପାଖରେ ପଇସା ନାହିଁ। ଯେହେତୁ ପଇସା ନାହିଁ, ମୁଁ ସେଇଠିକିନା ବସିକି ମୋ ଆଖିରୁ ଗୋଟେ ଥୋପ ଲୁହ ବୋହିଯାଇଛି। ବସିଛି, ବସିବା ଭିତରେ ମାନେ ଅଧଘଣ୍ଟେ 45 ମିନିଟ୍ ବସିବା ଭିତରେ ମୁଁ ଆସିବି କି ଯିବି ମୁଁ ରିଟର୍ନ ବି ଭାବି ପାରୁନି। ତା'ପରେ 2 ଜଣ, ଗୋଟେ ଲେଡ଼ିଜ୍ ଆଉ ଜଣେ ଜେଣ୍ଟସ୍ ଆଉ ଜଣେ ଗୋଟେ ଛୋଟ ଛୁଆ, ସେ 3 ଜଣ ଆସିକି ସେଇ ଦୋକାନଠି, ଚାହା ଦୋକାନଠି ପହଞ୍ଚିଲେ। ପହଞ୍ଚିବା ଭିତରେ ମୋତେ କହିଲେ, ପ୍ରଭୁ ଆପଣ ପୁରୀ ଯାଉଛନ୍ତି? ମୁଁ କହିଲି ହଁ ପ୍ରଭୁ ମୁଁ ପୁରୀ ଯାଉଛି। ନା ଗୋଟେ କାମ କରିବେ, ଗୋଟେ ଜିନିଷ ଆପଣଙ୍କୁ ଦେବ, ଆପଣ ନେବେ?
ମୁଁ କହିଲି କହୁନାହାନ୍ତି। ମୋତେ ଗୋଟେ 400 ଟଙ୍କାଟେ ଦେଇଛନ୍ତି। ମୋତେ 400 ଟଙ୍କା ଦେଇକି କହିଲେ, ଆପଣ ଟିକେ ଏଇଟା ଦେଇଦେବେ ସାଆନ୍ତକୁ, ଆମର ଗୋଟେ ଏମର୍ଜେନ୍ସି କାମ ଆସିଲା, ଆମେ ଯାଉଛୁ। ସେଇଠି ମୁଁ ପ୍ରଭୁଙ୍କୁ ସେଇଠି କିନା ମଧ୍ୟ ଶୀତେଇ ଯାଉଛି, ମୁଁ ସେଇଠି କିନା ପ୍ରଭୁଙ୍କୁ ହାତ ଟେକିଦେଲି। ମୁଁ କହିଲି, ପ୍ରଭୁ ତୋର କି ଲୀଳା, ତୁ ମାନେ ନ ଆସିବା ଜାଗାକୁ ମୋତେ ଆଣିକି ପହଞ୍ଚେଇ ଦେଲୁ। ସେ ଗୋଟେ ମୋର ବଡ଼ ଅନୁଭୂତି।
ବଡ଼ ଅନୁଭୂତି ଆପଣଙ୍କ ପାଇଁ, ସେ କୃପାର ଦିନ। ନିଅନ୍ତୁ ସେମିତି ତୁଳସୀ ଆଉ ପ୍ରଭୁଙ୍କ ପାଇଁ ଆଣନ୍ତୁ, ଫୁଲ ଆଣନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ।
ଆଉ ଗୋଟେ କଥା କହିବି ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ, ନା କ'ଣ ଟିକେ କୁହନ୍ତୁ,
ନା, ଜୟ ଜଗନ୍ନାଥ। ନା, ସନ୍ଧ୍ୟାରାଣୀ ଦାସ। ସନ୍ଧ୍ୟାରାଣୀ ଦାସ।
ଘର ମା କୋଉଠି
ଘର ହେଉଛି ଦୋସିଆ ବଉଳାଙ୍ଗ
କହିଲେ ଆପଣ ଅନୁଭୂତି ଏଥର ଅନୁଭୂତି କୁହନ୍ତୁ।
ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା।
ଅନୁଭୂତି କୁହନ୍ତୁ।
ଆଉ ଅନୁଭୂତି ହେଉଛି, ମୋର ଏ ଗୋଡ଼ଟା ଶିର ଅଣ୍ଟା ପାଖରୁ ଚାରିଟା ଶିର ପୁରା ଚପି ଯାଇଥିଲା। ଯେତେ ଯୁଆଡ଼େ ଔଷଧ ଖାଇଲି, ଯେତେ ମେଡ଼ିକାଲ ଗଲି, ଜମା ଆଉ ଭଲ ହେଲାନି। ଔଷଧ ଖାଏ, ପୁଣି ବିନ୍ଧା, ଔଷଧ ସରିଗଲା ବିନ୍ଧା କମିଯାଏ। ମୁଁ ଏ ଯେଉଁ ଟିଭିରୁ ଦେଖିଲି, ଆଗରୁ ତ ଆଉ ସେମିତି ଦେଖା ଦେଖି ନଥିଲା, ଜୟ ଜଗନ୍ନାଥ ଆମେ ଜାଣିନଥିଲୁ ପ୍ରଭୁ। ଏବେ ଯେଉଁ ବର୍ଷେ ଖଣ୍ଡ ହେଲାଣି, ମୁଁ ଯେତେବେଳେ ଟିଭି, ଆମ ଘର ପାଖରେ ଜଣେ ପିଲା କହିଲା, କହିଲେ ଜୟ ଜଗନ୍ନାଥ ଟିଭି ଦେଉଛି ଚ୍ୟାନେଲ, ସେଇ ଟିଭିରେ ଦେଖିକିରି ଠାକୁରଙ୍କୁ ଡାକ, ଆଳତି ଆଣି ମାରି ହୁଅ, ଗୋଡ଼ ହାତ ଭଲ ହେଇଯିବ। ମୁଁ ସେଇଦିନ ଠାରୁ ଗୋଟେ ବିଶ୍ୱାସ ରଖି ଆଳତି ଠାକୁରଙ୍କର ସବୁଦିନ ଦେହରେ ଲଗାଏ, ଠାକୁରଙ୍କୁ ମୁଣ୍ଡିଆ ମାରେ, ମୋ ଦୁଃଖ କହେ। ଠାକୁର ଯିବେ, ଠାକୁର ମୋ ଡାକ ଶୁଣିଛନ୍ତି। ଆଉ ବାରଣା ପୁରାପୁରି ହେଇଯାଇଛି ବାରଣା। ଆଉ ଏବେ
ଆଉ ଚାରଣା ଅଛି, ଚାରଣା ମହାପ୍ରଭୁ ନିଶ୍ଚିତ ଭଲ କରିବେ, ଏ ବିଶ୍ୱାସ ଅଛି କି ନାହିଁ?
ମୋର ବିଶ୍ୱାସ ପ୍ରଭୁଙ୍କ ଉପରେ ପୁରାପୁରି। ଏବେ ମୋର ଠାକୁରଙ୍କ ପାଖରେ ଏତିକି ମାଗୁଣି, ଠାକୁର ପୁଅଟିକି ପ୍ରଭୁ କୂଳରେ ଲଗେଇ ଦିଅନ୍ତୁ।
ଲଗେଇବେ ପ୍ରଭୁଙ୍କୁ। ଯେତେବେଳେ ମା ଟିଏ ଯାହା କହେ ପ୍ରଭୁ ସବୁ କରୁଣା କରନ୍ତି, କରୁଣା କର। ନିଅନ୍ତୁ ମା, ଗୋଟିଏ ଜଣାଣ ବହିଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆସନ୍ତୁ ମା, ଜୟ ଜଗନ୍ନାଥ। ଆଗ ପ୍ରଥମେ ଟିକେ ପରିଚୟ ଭକ୍ତମାନଙ୍କୁ ଦିଅନ୍ତୁ।
ମୋ ନାଁ ବନ୍ଦିତା, ଶ୍ରୀମତୀ ବନ୍ଦିତା ତ୍ରିପାଠୀ। ମୁଁ ହୀରାକୁଦ ସମ୍ବଲପୁରରୁ ଆସିଛି।
ଏଥର ଯିବା ଅନୁଭୂତିରେ ଜଗନ୍ନାଥ କ'ଣ ହେଲା।
ଜଗନ୍ନାଥ ତ ପ୍ରତ୍ୟେକ ସମସ୍ତଙ୍କର ଆରାଧ୍ୟ ଦେବତା, ଇଷ୍ଟ ଦେବତା। ମୋର ବହୁତ ଅନୁଭୂତି ମୋର ଅଛି, ବହୁତ, କିନ୍ତୁ କହି ତ ହେବନି। 2023 ମସିହାରେ
ଆଉ ଟିକେ ଏଇଠିକି ଆସନ୍ତୁ, ଆଗ ଟିକେ ସ୍ଥିର ଧୈର୍ଯ୍ୟ ରହିଯାଆନ୍ତୁ, କହିହେବ। କାହିଁ କହିହେବନି? ପ୍ରଭୁ ପରା ପଠେଇଛନ୍ତି, ଆଣିଛନ୍ତି ଆପଣଙ୍କୁ କହିବା ପାଇଁ, ନହେଲେ କ'ଣ ଆପଣ ଆସିଥାନ୍ତେ କି? ତାଙ୍କ ଦୟା ନହେଲେ ଆସିବେନି। ତେଣୁ ସେ ଡକେଇଛନ୍ତି ମାନେ କୁହାଇବେ। କୁହନ୍ତୁ ଆପଣ।
ଭଗବାନଙ୍କ ଦୟାରୁ ମୋର ପୁଅଟେ ଝିଅଟେ। ପୁଅ ଇଞ୍ଜିନିୟରିଂ ପଢ଼ୁଥିଲା। 2023 ମସିହାରେ କ୍ୟାମ୍ପସ୍ ସବୁ ଆସିଲା। ସେ ମୋତେ ଜଣେଇଲା, ମାମା କ୍ୟାମ୍ପସ୍ ସବୁ ଆସିଲାଣି। ଆଉ ଗୋଟେ ଦୁଇଟାରେ କ୍ୟାମ୍ପସ୍ରେ ଫେଲୁଅର୍ ହେଇଗଲା। ତା'ପରେ ଘରେ ଆସି ଯେତେବେଳେ କାନ୍ଦିବା ଷ୍ଟାର୍ଟ କଲା, ତା ବାବା ତାକୁ ବହୁତ ଥର ବୁଝେଇଲେ ଯେ ଯଦି ନହେବ ଆମର ପାଠ ପଢ଼ିବା, ଆଉ ତୁ ବ୍ୟସ୍ତ ହନା। ସବୁବେଳେ ଠାକୁର ଘରକୁ ଯାଏ, ଆମର ଜଗନ୍ନାଥ ମନ୍ଦିର ସେଠି ହୀରାକୁଦରେ ଅଛି, ସେଠି ଯାଇ ସବୁଦିନ ପ୍ରାର୍ଥନା କରେ, ଗୀତ ଗୋବିନ୍ଦ ଗାଏ, ଅଷ୍ଟକମ ଗାଏ, ଆଉ ସବୁ ମୁହୂର୍ତ୍ତରେ ଗୋଟିଏ ପ୍ରାର୍ଥନା କରେ, ମନ ଯଦି ତୋର ଥାନ୍ତା ସତରେ ମନ ତୁ ପାରନ୍ତୁ ବୁଝି। ତା'ପରେ କେତେ ସମୟ ଦେଖେ, ନୀଳଚକ୍ରଙ୍କୁ ଦେଖେ, ମୁଣ୍ଡିଆ ମାରେ, ପ୍ରଭୁ ନୀଳଚକ୍ରଙ୍କୁ ଦେଖେ, ମୁଣ୍ଡିଆ ମାରେ, ପ୍ରଭୁ ପୁଅର କିନ୍ତୁ ଯଦି ହେଇଯାଆନ୍ତା ତାହେଲେ ବାନାଟିଏ ବାନ୍ଧନ୍ତି। ତା'ପରେ ହଠାତ୍ ମାନେ ଗୋଟେ ଦୁଇଟା ଫେଲୁଅର୍ ହେଲା ପରେ 4 ଦିନ ପରେ ହଠାତ୍ ସନ୍ଧ୍ୟାରେ ଫୋନ୍ କଲା, ମାମା ଆଉ ମୋର ଏଇ କମ୍ପାନୀରେ ଭଲ କମ୍ପାନୀରେ ଗୋଟେ ହେଇଗଲା, ମାନେ ଯେଉଁଟାକି ମୁଁ ବିଶ୍ୱାସ ବି କରିପାରିଲିନି। ତା'ପରେ ଜଗନ୍ନାଥଙ୍କ ପାଖକୁ ଗଲି, ମୁଣ୍ଡିଆ ମାରିଲି। ତା'ପରେ ବର୍ଷେ ଯେତେବେଳେ ତାର କନଫର୍ମ ହେଇଗଲା, ଆସିକି ବାନା ବାନ୍ଧିଲି। ବାନା ଯେତେବେଳେ ବାନ୍ଧିଲି, ସେମାନେ ମୋତେ କହିଲେ ନୀଳଚକ୍ର ବାନା ସବୁ ବାନା ହେଇପାରେ ନାହିଁ। ଯେତେବେଳେ କହିଲେ ନୀଳଚକ୍ର ସବୁ ବାନା ଉପରେ ବନ୍ଧା ହୁଏନି, ହଉ ଠିକ୍ ଅଛି, ଜଗନ୍ନାଥଙ୍କ ମନ୍ଦିରରେ ତ ଟଚ୍ ଟିକେ ହେଇଯାଉ। କିନ୍ତୁ ହଠାତ୍ ମୋତେ କହିଲେ ଆପଣଙ୍କ ବାନାଟା ନୀଳଚକ୍ରରେ ଲାଗିଲା। କାଳିଆ ତା ଦୟା ବହୁତ, ତାକୁ ସବୁ ମୁହୂର୍ତ୍ତରେ ଆମେ ଅନୁଭବ କରୁଛେ, ହୁଏତ ଆମେ ଜାଣିପାରୁନେ। ସବୁବେଳେ ଆମେ
ଆଉ ଆପଣ କହିଲେ ଅନୁଭୂତି କହିପାରିବିନି, ଭଲ ତ କହିଲେ ସବୁ କଥା।
ନା, ଆହୁରି ବି ଗୋଟେ ବହୁତ ବଡ଼ ଅନୁଭୂତି ଅଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେ ସମୟ? ହଁ,
ସବୁଦିନ ସକାଳୁ ମୁଁ ଉଠୁ ଉଠୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗାଏ। ଆଉ ମୋର ସେ ଟିଭି ପାଖରେ ଗୋଟେ ଟେବୁଲଟେ ଅଛି। ମୁଁ ପ୍ରଥମେ ପତିତ ପାବନଙ୍କୁ ଆରତି କରି ସାରେ, ତା'ପରେ ଯାଇକି ମୋ ଠାକୁରଙ୍କୁ ମୁଁ ପୂଜା କରେ, ଘର ଠାକୁରଙ୍କୁ ମୁଁ ପୂଜା କରେ।
ଏଇ ଭାବନା ହିଁ ରହିଲେ ଭଲ। ହଉ ନିଅନ୍ତୁ, ପୁଅର ଆଶା ରଖିଥିଲେ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବି, ଧନ୍ୟବାଦ ଦେବି ଆପଣଙ୍କୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ମା, ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର।
ମୋ ନାଁ ବିଷ୍ଣୁପ୍ରିୟା, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ନାଁ ବିଷ୍ଣୁପ୍ରିୟା, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ, ଜଗନ୍ନାଥ ପ୍ରସାଦ ବ୍ଲକ।
ଅନୁଭୂତି କ'ଣ ହେଲା? ପ୍ରଭୁ ଆଶୀର୍ବାଦ କରିଛନ୍ତି, ପ୍ରଭୁଙ୍କ କୃପା ପାଇଛନ୍ତି।
ଅନୁଭୂତି ଏହା କି 2024ରେ, 24 ମସିହାରେ ମୋ ପୁଅର ହଠାତ୍ ଗୋଟେ ଭୋଜିକି ଯାଇଥିଲା, ଦେହ ଖରାପ ହେଇଗଲା। କିଛି ନଥିଲା ଛୁଆବେଳୁ ଜନ୍ମରୁ, ହଠାତ୍ କ'ଣ ହେଇଗଲା ପୁଣି କାନ୍ଦି କାନ୍ଦି ଏଇଠୁ ଯେତେ ଡକ୍ଟର ଦେଖେଇଲି କିଛି ଭଲ ହେଲାନି। ଏଇଠୁ ଜଗନ୍ନାଥଙ୍କୁ ଦିନେ କହିଲି, ପ୍ରଭୁ ତମେ ଦେଇଛ ତମର, ମୋର ନାହିଁ ସିଏ। ତା'ପରେ ଗୋଟେ ଦିନ ବେଶୀ ଜୋରରେ ମୋ ପୁଅର ଦେହ ଖରାପ ହେଲା। ଦେହ ଖରାପ ହେଲା ପରେ 6 ନମ୍ବର ମେଡ଼ିକାଲକୁ ନେଇକି ଗଲି। ସେ ଡକ୍ଟର ସେଇଠି ଥାଇକି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତୁ ଦେଇଛୁ ତୋର, ମୋର ନାହିଁ। ସେ ଡକ୍ଟର ମୋ ପୁଅକୁ କେମିତି ହାତ ମାରିଦେଲେ, ମୋ ପୁଅର ସେଦିନଠୁ ଦେହ ପୁରା ଭଲ ହେଇଯାଇଛି। ସେଦିନଠୁ ମୁଁ ଭାବିଲି ଜଗନ୍ନାଥ ହିଁ ମୋ ପୁଅକୁ ରକ୍ଷା କରିଛନ୍ତି।
ହାତ କିଏ ମାରିଲେ?
ସେ ଜଗନ୍ନାଥ ହିଁ ମାରିଲେ, ସେ ଡକ୍ଟର ରୂପରେ ହିଁ ଆସିକି ଜଗନ୍ନାଥ ହିଁ ମାରିକି ଯାଇଛନ୍ତି। ସେ ଠାକୁରଙ୍କୁ ଡାକିବା ପରେ ମୋ ପୁଅର ଦେହଟା ସେଦିନଠୁ ହିଁ ଭଲ ଅଛି।
ଡାକିବାଟା ସେମିତି ଅନ୍ତରରୁ ରହିବା ଦରକାର, ଭକ୍ତି ଶ୍ରଦ୍ଧା ବିଶ୍ୱାସର ସହିତ।
ହଁ, ମୁଁ ସେଇ ଦିନଠୁ ହିଁ ଅନ୍ତରରୁ ଡାକିକି ବହୁତ ଅସ୍ତବ୍ୟସ୍ତରେ ମୋ ପୁଅକୁ ନେଇକି ଯାଇଥିଲି ସେଇଠିକି। ଯାଇକି ଯିବା ପରେ ମୋ ପୁଅକୁ ମୁଁ କହିଲି, ପ୍ରଭୁ ତମେ ହିଁ ଦେଇଛ ତମର। ତା ପର ଦିନଠୁ ହିଁ ମୋ ପୁଅ ଠିକ୍ ଠାକ୍ ଅଛି।
ସେଇ କଥା ତ କହିଲେ, ପୁଅ ପାଇଁ ଗୋଟିଏ ଅନୁଭୂତି ପାଇଛନ୍ତି, ପୁଅ ପାଇଁ ଜଗନ୍ନାଥଙ୍କ ସହିତ ଆପଣଙ୍କର ଆତ୍ମୀୟତା ବଢ଼ିଛି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଆମର ସବୁଦିନ ସକାଳ 5ଟାରୁ ଲାଗିଯାଏ, ଆମର ଦେଖୁ।
ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ନମିତା ଅଗ୍ରୱାଲ ମ୍ୟାମ୍ ଗାଇଥିବା ଜଣାଣ ତକ ଗୋଟେ ପାରମ୍ପରିକ ବହି ହେଇଛି, ଆପଣଙ୍କୁ ଦେବୁ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଅପେକ୍ଷା କରିଛନ୍ତି, ଅନୁଭୂତି ଟିକେ କହିବେ, ସୁଯୋଗ ପାଇଲେ ସମୟ ହେଲା। ଜୟ ଶ୍ରୀ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଅକ୍ଷୟ କୁମାର ରାଉତ, ବାଲେଶ୍ୱର ଜିଲ୍ଲା ରସୁଲପୁର ପଞ୍ଚାୟତ ପଲତାଡ଼ିଆ ଗ୍ରାମରୁ ଆସିଛି।
ଅନୁଭୂତି?
ଆଜ୍ଞା, ମୁଁ 2008 କି 9 ମସିହାରେ ମୋର ହାଇପାର ଏସିଡ଼ ଏବଂ ଗ୍ୟାଷ୍ଟ୍ରିକ୍ ହେଲା। ମୁଁ ବାଲେଶ୍ୱର ଠାରୁ ଆରମ୍ଭ କରି କଟକରେ ଆମର ପ୍ରଫେସର SP Singh ପାଖରୁ ଔଷଧ ଖାଇଲି। ଖାଇଲା ପରେ ଯେତେବେଳେ କିଛି ନହେଲା, ଯାଇ ଜ୍ୟୋତିଷ ପାଖରେ ଦେଖେଇଲି। ସେ କହିଲେ ଗୋଟେ କାମ କରନ୍ତୁ, ଆପଣ ତୁଳସୀ ଦିଆ କରନ୍ତୁ, ରାଧାକୃଷ୍ଣଙ୍କ ମଠ ରଖି ଏ ମୂର୍ତ୍ତି ରଖି ଗୋଟେ ତୁଳସୀ ଦିଆ କରନ୍ତୁ ଏବଂ ଜଗନ୍ନାଥଙ୍କୁ ସବୁବେଳେ ଡାକୁଥାଏ। ମୁଁ ଯେଉଁଠିକି ବାହାରେ ଯେତେବେଳେ ଯାଇ ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଏଇ ଦୁଇଟା ମୋ ପାଟିରେ ସବୁବେଳେ ବାହାରୁଥାଏ। କିନ୍ତୁ ଠାକୁରଙ୍କର ସେଇ ଅପାର କରୁଣାରୁ 2008 ମସିହାରେ ସେ ତୁଳସୀ ଦିଆ କଲା ପରେ ଯାହା ହଉ ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଠାକୁରେ ମୋତେ ସବୁ ଦେଇଛନ୍ତି, ପୁଅକୁ ମଧ୍ୟ ବ୍ୟାଙ୍କ ମ୍ୟାନେଜର କରିଛନ୍ତି, ଝିଅ ମଧ୍ୟ ଆମର RI ପରୀକ୍ଷାରେ ପ୍ରିଲିମ୍ ପାସ୍ କରି ମେନ୍ ଦେଇଛି ଏବଂ ଭଲ କରିଛି କହୁଛି। ତେଣୁ ଠାକୁରେ ମୋ ପାଖରେ ସବୁବେଳେ ଅଛନ୍ତି ଏବଂ ମୁଁ ଯେକୌଣସି ଘଟଣା ହେଲେ ମଧ୍ୟ ମୁଁ ଆଗୁଆ ଯାକ ଜାଣିପାରେ। ଠାକୁର ମୋତେ କହନ୍ତି ରେ ଆରେ ତୋର ଅମକି ହେବ, ଅମକି ଇଏ ହେଉଛି ଯାକ ମୁଁ ଜାଣିପାରେ।
ସେଇ ହେଉଛି ପ୍ରଭୁଙ୍କର କୃପା। ଘଟିବା ପୂର୍ବରୁ କେହି ଜଣେ କହନ୍ତି ଯେ ସେଇ ଜଣ କହୁଛନ୍ତି ଭଗବାନ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ LIC agent ଅଛି, ତେଣୁ ସକାଳେ ମୋ ଆଳତି ପାଖରୁ 9ଟା 9:30 ପର୍ଯ୍ୟନ୍ତ ଦେଖେ, ତାପରେ କର୍ମମୟ ଜୀବନରେ ତ ବାହାରି ଯାଏ। ଆଉ
ଯେତେବେଳେ ଦେଖିକି ଯାଆନ୍ତି LIC କହୁଛନ୍ତି ଭଲ ବେପାର ବିଜନେସ୍ ରହିବ, ସବୁ ହୁଏ?
ହଁ, ରହିଛି, ଚାଲିଛି ଏପର୍ଯ୍ୟନ୍ତ। ମୋର ତ କୌଣସି କିଛି ଅସୁବିଧା ହେଇନାହିଁ। ଆଜିକି 28 ବର୍ଷ ହେଲାଣି, 99 ମସିହାରୁ, 99 2000 ଇଏ 26 ମାନେ 28 ବର୍ଷ ହେଲା ଏଜେନ୍ସି ନେନି, କୌଣସି ଦିନ ଟର୍ମିନେସନ୍ ହେଇନାହିଁ।
ଆଉ ତାହେଲେ ଚାଲିଛି, ପ୍ରଭୁଙ୍କର ଦୟା ଅଛି। ହଉ ନିଅନ୍ତୁ ସେ ଦୟାର ପାତ୍ର ଆପଣ, ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଆପଣଙ୍କ ପାଖରେ ରହୁ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆଜ୍ଞା।
ମୋର ନାଁ ଶଶିଭୂଷଣ ପଣ୍ଡା, ମୁଁ ବ୍ରହ୍ମପୁର।
କ'ଣ ଘଟିଲା ଆପଣଙ୍କ ପାଇଁ ସେ ଦିନ?
50 ବର୍ଷର ଗୋଟେ ଅନୁଭୂତି କହିବାକୁ ଆସିଛି। ମୁଁ ପ୍ରଥମରେ ଆମର ନନା, ମୋର 6 ଭାଇ, ଆମେ 6 ଭାଇ ହେଲେ ମୁଁ 4 ନମ୍ବର। 4 ନମ୍ବର ହେଲେ ମୋତେ ବ୍ୟବସାୟ କରିବାକୁ ମୁଁ 200 ଟଙ୍କା ନନାକୁ ମାଗିକିରି ମୁଁ ବ୍ୟବସାୟ କଲି। ବ୍ୟବସାୟ କଲେ ସେତେବେଳକୁ ଧାନ ବସ୍ତା 200 ଟଙ୍କା ଥିଲା। 200 ଟଙ୍କା ଥିଲେ ସେ 200 ଟଙ୍କାରେ ଖଦି ମଧ୍ୟ ତାହିଁରୁ ବେପାର କଲି। ବେପାର କଲେ ଯେତେବେଳେ ବାହାରି ଧାନ କିଣିବାକୁ ଯାଇଥିଲି, ଧାନ ମାଣ୍ଡିଆ ଚାଉଳ ଗୋଟେ ଶଗୁଡ଼ୁଟି କିଣା ହେଇଥିଲା, ସେ ଗାଁରେ ନିଆଁ ଲାଗିଗଲା। ନିଆଁ ଲାଗିଗଲେ ମୁଁ ଆସିକିରି ପୁରା କିଲୋମିଟରଟି ଆସିଛି, ମୁଁ ଦେଖିଲି ଗାଁରେ ନିଆଁ ଲାଗିଗଲା। ନିଆଁ ଲାଗିଗଲେ ମୁଁ ଅନେଇଲେ ଆସିକି ନିଆଁ ଲାଗିଗଲାଣି। ତା'ପରେ ସେତେବେଳକୁ 200, 300, 100 ଟଙ୍କା ହେଲେ ବହୁତ, 300 ଟଙ୍କା ସୁନା ତୋଳା ଥିଲା ଆଜ୍ଞା। ମୋତେ 73 74 ବର୍ଷ ହେଲା। ହେଲେ ସେ ସବୁ ପୋଡ଼ିଗଲା ଆଜ୍ଞା। ପୋଡ଼ିଗଲେ ମୁଁ ବହୁତ ଦୁଃଖରେ ଆଜ୍ଞା ଘରକୁ ଆସିଲି। ମୋର ଗୋଟେ ଝିଅ ହେଇଥିଲା, ମୋର ଗୋଟେ ଝିଅ ହେଇଥିଲା ଆଜ୍ଞା। ବାହା ହେଇଥିଲି, ତାକୁ 50 ବର୍ଷ ହେଲା ବର୍ତ୍ତମାନ। ହେଲେ ସେଦିନ ଆସିକିରି ମୁଁ ବହୁତ ମନ ଦୁଃଖରେ, ଆମ ନନା ହେରିକା ସବୁ ଯାକ ଗାଳି କଲେ। ମୋ କକାଠୁ ଆଣିଥିଲି 500 ଟଙ୍କା ଗୋଟେ ବ୍ୟବସାୟ କରି, ଆଉ ଦେଇପାରିଲିନି, ସେ ପଇସା ସରିଗଲା ସେଇଠି ସରିଗଲା। ତା'ପରେ ଦୁଃଖରେ ମୁଁ ହାଣ୍ଡି ମାଠିଆ ବନ୍ଧା ଦେଇକିରି ମଧ୍ୟ ମୁଁ ପଳେଇଲି, ଲୁକିକିରି ସୁରତ ପଳେଇଲି। ସୁରତରେ ଏମିତି ରହିକିରି ମୋ ପୁଅ ଝିଅ ଦୁଇ ଲୋକକୁ ମୁଁ ଯୋଗ୍ୟତା କଲି। ତିନିଟା ପୁଅ, ପୁଅ ଗୋଟେ, ଝିଅ ଗୋଟେ, ପୁଅ ଦୁଇଟା। ଯୋଗ୍ୟତା ଦେଇ ବାହାରେ ରହୁଛନ୍ତି ପୁଅମାନେ ବହୁତ ଭଲରେ। ଆଉ ମଧ୍ୟ ସୁରତରୁ ମୁଁ ଆଣିଥିଲି ସେତେବେଳେ ପ୍ରାୟ 40 ବର୍ଷ ତଳେ ମୁଁ ଲକ୍ଷେ ଟଙ୍କା ଧରି ପଳେଇ ଆସିଥିଲି। ସେଇଠୁ ବେପାର କରିକିରି ମୁଁ ଲକ୍ଷେ ଟଙ୍କା ଧରି ଆସିଥିଲି। ଆସିଲେ ମୁଁ ସେ ବ୍ୟବସାୟ କରିକିରି ବର୍ତ୍ତମାନ ବହୁତ ଭଲ, ଘର ଦ୍ୱାର ବ୍ରହ୍ମପୁରରେ ମଧ୍ୟ।
ସଂଘର୍ଷ ଜୀବନ, ଆପଣ କଷ୍ଟ ସହିଛନ୍ତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ବି ଦୃଢ଼ ରଖିଛନ୍ତି, ସେଥିପାଇଁ ଆପଣ ପରିଶ୍ରମର ମୂଲ୍ୟ ପ୍ରଭୁ ଦେଇଛନ୍ତି। ହଉ, ନିଅନ୍ତୁ ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟେ ଆପଣଙ୍କୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କହିବେ?
ସରସ୍ୱତୀ। ସରସ୍ୱତୀ।
ଘର
ଘର ଜୟପୁର, କୋରାପୁଟ ଜୟପୁର ବୈପାରିଗୁଡ଼ାରେ।
ବୈପାରିଗୁଡ଼ା। କୁହନ୍ତୁ ଆପଣଙ୍କର ଅନୁଭୂତି।
ମୋର ପୁଅ ବେଶୀ ମଦ ଖାଇ, ସେକେଣ୍ଡ ଇୟର୍ ପଢ଼ିଲା, ପାଠ ପଢ଼ିଲା, ପାଠରେ ଫେଲ୍ ହେଲା, ମଦ ଦୁଧ ଖାଇକିନା ବୁଲିଲା, ବାପା ମାଆର କଥା ଧରିଲା ନାହିଁ। ମୁଇଁ ଜଗନ୍ନାଥକୁ ଡାକିଲି, ପ୍ରଭୁ ମୋର ପୁଅକୁ ଗୋଟେ ଭଲ ଦେଖାଅ ତାଙ୍କୁ ବୋଲି କହିଲେ କି ପ୍ରଭୁ ଦେଖାଇଛନ୍ତି ଭଲ ବାଟ ଗୋଟେ, ସାନ ଚାକିରି ଗୋଟେ ଦେଇଛନ୍ତି। ସେଠିରେ ସେ ପୁଅ ଜଗନ୍ନାଥକୁ ଡାକି ଡାକି ଏବେ ଜଗନ୍ନାଥ ଭକ୍ତ ହେଇଗଲେ, ଆଇଁଷ ଖାଉନାହାନ୍ତି, ମଦ ମାଂସ ଖାଉନାହାନ୍ତି, ଜଗନ୍ନାଥ
ମାନେ ଯିଏ ଅବାଟରେ ଥିଲା ପ୍ରଭୁ ତାକୁ ବାଟକୁ ଆଣିଲେ।
ବାଟକୁ ଆଣିଲେ, ଜଗନ୍ନାଥ ବାଟକୁ ଆଣିଲେ। ମୁଇଁ ସବୁଦିନ ଯାଇକିନା ଆମର ଗାଁରେ ଦୀପ ଲଗେଇକି ଜଗନ୍ନାଥକୁ ଡାକେ।
ଯୋଉ ମା ଯୋଉ ପିଲା ପାଇଁ କାନ୍ଦୁଥିଲା, ଆଜି ସେଇ ମା ପିଲା ପାଇଁ ଗର୍ବ ଏବଂ ହସୁଛି।
ହଁ ହଁ ହଁ, ଦେଖୁଛି, ସକାଳୁ ଦେଖୁଛି, 8ଟା ଯାଏ, 8ଟାରୁ 11ଟା ସନ୍ଧ୍ୟା ଆଳତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
କାକୁଡ଼ି ଖାଏ କାଇଁ କୋଉଠି ଆଳତି କାକୁଡ଼ି ଖାଇ ମା କୋଉଠି ଅଛନ୍ତି ମୁଇଁ ଦେଖିପାରିଲି ନାହିଁ।
ଏଇ ପାଖରେ ପରା, ଏଇଠୁ ଚାଲିକି ପଳେଇ ସେଇଠି। ହଁ, ଦେଖିକି ଯିବେ। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଆଗ ମାଆଙ୍କୁ କାକୁଡ଼ି ଖାଇକି ଦେଖନ୍ତୁ ସେଇଠି। ଏଇ ବାଟେ ଯିବେ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମା, ନାଁ ଟିକେ କୁହନ୍ତୁ।
ରେଣୁ।
ହାତ ତଳକୁ କରିଦିଅନ୍ତୁ।
ନା, ରେଣୁ।
ହଁ,
ରାଉରକେଲାରୁ ଆସିଛି।
ରାଉରକେଲା। ଆଉ ଟିକେ ଘୁଞ୍ଚି ଯାଆନ୍ତୁ। ହଁ, କୁହନ୍ତୁ ଆପଣଙ୍କର ଅନୁଭୂତି କୁହନ୍ତୁ।
ମୋର ଅନୁଭୂତି ସାର୍, ଏଇ ମୁଁ ଆସିବି ବୋଲି ଟିକେଟ୍ କରିଦେଇଥିଲି 4-5 ଦିନ ଆଗରୁ। ମୋର କ'ଣ କଲା ନା, ହାତଟା, ଏଇ ହାତଟା ଏମିତି ହେଇଗଲା ଯେ ଆଉ ମୁଁ ଆସିପାରିବିନି ଭଳିଆ ଲାଗିଲା, ଏତେ ମୋଟ ଫୁଲିଗଲା ପୁରା। ତା'ପରେ ମୁଁ କହିଲି, ପ୍ରଭୁ, ମୁଁ ଯଦି ନ ଯିବି, ଟିକେଟ୍ କରିଛି, ମୋର ଭାରି ଯିବାର ଇଚ୍ଛା ଅଛି, ଆଉ ତ ଏମିତି କାହିଁ ହେଲା ପ୍ରଭୁ, ତମେ ଯେମିତି ହେଲେ ଭଲ କରିବାକୁ ମୁଁ ଯିବି, ମୋର ଯିବାର ଇଚ୍ଛା ଅଛି କହିକିରି ମୁଁ କ'ଣ କଲା, କାନ୍ଦିକିରି ଏମିତି ଯେତେବେଳେ କହିଲି, ତା ପରଦିନକୁ ହାତଟା ପାଚିଗଲା ଲକୁଟା। ତାପରେ ମୁଁ ଯାଇକି ତାକୁ ଡକ୍ଟର ପାଖରେ ଅପରେସନ୍ କରେଇଲି। ତା'ପରେ ତା ପରଦିନ ସେମିତି ମୁଁ ପଳେଇ ଆସିଲି, ହାତ ଏବେ ବି ଅଛି। ତା'ପରେ ଆଉ ଗୋଟେ ଅନୁଭୂତି, ମୋ ପୁଅକୁ ପୁରା ଟେନସନ୍ ହେଇକିରି ପୁରା ତାକୁ ଡାଇବେଟିସ୍ ହେଇଗଲା ଜୋର ଏକଦମ, 400 ଖଣ୍ଡେ ହେଇଗଲା। ମୋତେ ଭାରି ଖରାପ ଲାଗିଲା। ମୁଁ କହିଲି, ପିଲାଟାକୁ ଡାଇବେଟିସ୍ ହେଲା, କ'ଣ କରିବି ପ୍ରଭୁ, ତୁମେ ରକ୍ଷା କର, ତୁମ ପାଖରେ ମୁଁ ବାନା ଚଢ଼େଇବି, ତୁମେ ସେ ଡାଇବେଟିସ୍ କମ୍ କର ପ୍ରଭୁ। ସତକୁ ସତ ସାର୍, ସେ ଡାଇବେଟିସ୍ ପୁରା କମ୍ ହେଇଗଲା। ଆଉ ମୁଁ କାଲି ବାନା ବି ପ୍ରଭୁଙ୍କର ବାନାଟା ଚଢ଼େଇଲି।
ଯାହା କହିଥିଲେ ପ୍ରଭୁଙ୍କୁ ତା ମାନସିକ ଦେବାକୁ ଆସିଛନ୍ତି। ହଉ, ନିଅନ୍ତୁ ଗୋଟେ ବହିଟିଏ, ଜଣାଣ ବହି, ପାରମ୍ପରିକ ଜଣାଣ ବହି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଜୟନ୍ତୀ ସାହୁ, ବାଛୁରୀପଡ଼ା।
ଘର ବାଛୁରୀପଡ଼ା।
ବାଛୁରୀପଡ଼ା, ମୟୂରଭଞ୍ଜ।
କୋଉଠି ସେଇଟା? ଆଚ୍ଛା, କୁହନ୍ତୁ ଆପଣଙ୍କର ଅନୁଭବରେ ପ୍ରଭୁ କୃପା କରିଛନ୍ତି।
ବହୁତ କୃପା କରିଛନ୍ତି। ଝିଅକୁ 2020 ମସିହାରେ ନଭେମ୍ବର ମାସ ଝିଅ ଡେଲିଭରି ଥିଲେ। ତା'ପରେ ଝିଅ ତମର ସନ୍ଧ୍ୟାବେଳେ ମୋତେ ସନ୍ଧ୍ୟାବେଳେ ଡାକିଲେ, ବୋଉ ଆସ, ମୋ ପେଟ କ'ଣ ହେଉଛି। 8 ମାସର ଗର୍ଭବତୀ ନେଇକି ମା ପୁଅ ଆମେ ସନ୍ଧ୍ୟା ରାତି 8ଟା ବେଳେ ତା ଘରେ ପହଞ୍ଚିଲୁ ଜଳେଶ୍ୱର।
ଜଳସରେ ପହଞ୍ଚିଲାକୁ ଝିଅ ବହୁତ କାନ୍ଦୁଛନ୍ତି। ମୁଁ ପଚାରିଲି ସମୁଦୁଣୀକି, ସମୁଦୁଣୀ ନା, ସମୁଦୁଣୀ କହିଲେ ମୁଁ ଦେଖେଇଛି, ଡାକ୍ତର ଦେଖେଇଛି, ଡାକ୍ତର କହିଲେ ଯେ ଭଲ ଅଛି। ଝିଅ କହୁଛୁ ନା ବୋଉ, ମୋ ପେଟ ବହୁତ ବଥା କରୁଛୁ। ଦେଇକି ମୁଁ କିଛି କହିଲି ନା, ଛୁଆ ତେଲ ଟିକେ ମାରିଦେମି, ଆନା ମା ପାଣି ଟିକେ, ତଥାପି ହେଲାନି। ରାତି 9ଟା ବେଳେ ବହୁତ ପେନ୍ ହେଲା। ଦେଇକି ବାଲେଶ୍ୱର ଭଣଜା ଗୋଟେ ଥିଲେ ହସ୍ପିଟାଲରେ, ପ୍ରାଇଭେଟ ହସ୍ପିଟାଲ, ସେଠୁ ଫୋନ ମାରିଲି। ଦେଇକି ଭଣଜା କହିଲେ ନେଇ ଆସ। ମୁଁ ଦେଇକି ସାଙ୍ଗେ ସାଙ୍ଗେ ଗାଡ଼ି କରିକି ରାତି 9ଟା ବେଳେ ନେଇଗଲୁ। ଗଲାବେଳେ ଯାଉ ଆମେ ମନସାକୁ ବି ବୁଝୁଛୁ, ମନସା ଅଧା ବାଟ ନାହିଁ, ଆସିକି କାଣା କରି କରି ଫେଣା କରିକି ଟେକି ନେଇଗଲେ। ମୋ ଝିଅ ଯାଉ ବହୁତ ପେନ୍ କଷ୍ଟ ହଉଛୁ। ଦେଖି ବାଲେଶ୍ୱର ପହଞ୍ଚିଲୁ, ବାଲେଶ୍ୱର ଅଲ୍ଟ୍ରାସାଉଣ୍ଡ କଲେ, ବହୁତ ହାତ ଗୁଡ଼ା ଧରିଲୁ, ନେହେରା ହେଲୁ ଡାକ୍ତରଙ୍କୁ। ରାତି 12ଟା ବେଳେ ଅଲ୍ଟ୍ରାସାଉଣ୍ଡ କଲେ, କଲାକୁ 4 ଦିନ ହେଲା ପିଲା ପେଟର ନଷ୍ଟ ହେଇଯାଇଛି, 8 ମାସର ଗର୍ଭବତୀ। ଦେଖି କହିଲେ କିସ କରିବା, ଡାକ୍ତର କହିଲେ ମୁଁ ସକାଳେ ପାର ଉତାର କରିଦେମି। ଦେଖି ଡାକ୍ତର ଆଉ ପାର ଉତାର କରିପାରିଲେନି, କହିଲେ ତମେ ନେଇଯାଅ। ମୁଁ କହିଲି ଏତେ ଶୀଘ୍ର ତମେ କହିଲନି କାହିଁକି, ଆମେ ତ ନେଇଯାଇଥାନ୍ତୁ ନା। କଟକ ନେଇଗଲେ, କଟକ ନେଇ ଯାଇକି ତାକୁ ଫେର ସେଇଠି ପହଞ୍ଚେଇଲେ ହସ୍ପିଟାଲ। ସିଏ ସେଇଠୁ ମନା କରିଦେଲେ ସାଙ୍ଗେ ସାଙ୍ଗେ, କହିଲେ ତାଙ୍କର କେହି ଘର ଲୋକ ଆସିଛନ୍ତି? ମୁଁ କହିଲେ ନା। ମୁଁ କହିଲି ହଁ ମୁଁ ଆସିଛି, ତାଙ୍କ ମା ଆସିଛି। ଯାଇକି କହିଲେ ନା ଏଇଠି ଆୟୁଷ ନାହିଁ, ଛୁଆକୁ ଭୁବନେଶ୍ୱର ନେଇଯାଆନ୍ତୁ। ଝିଅକୁ ଭୁବନେଶ୍ୱର ମୁଁ ନେଇଗଲି ବହୁତ କଷ୍ଟର। ସେତେବେଳେ କରୋନା ସମୟ, କରୋନା ଦେଇକି ଟେଷ୍ଟ କଲେ। ଟେଷ୍ଟ କରିସାରିକି କହିଲେ ଆଗେ ପଇସା ଡିପୋଜିଟ୍ କରନ୍ତୁ। ପଇସା ଡିପୋଜିଟ୍ କରିକି ଛୁଆକୁ ହସ୍ପିଟାଲ ବେଡ଼କୁ ନେଲେ, ଆଇସିୟୁ ଭିତରେ ରଖିଲେ। ତା ଦିନ ଯାଇକି ଦିନ ଗୋଟେ ରାତି ରହିଲା ପରେ ଦିନ ଗୋଟେ ବେଳେ ହେଲେ ଦେଇକି ତାପରେ ଭଲରେ ଭଲରେ ପାର ଉଦ୍ଧାର କଲେ।
ପ୍ରକୃତରେ ପ୍ରଭୁ କୃପା କରନ୍ତୁ, ଆପଣ ସେଇଦିନ ଅନୁଭବ କରିଛନ୍ତି ପ୍ରଭୁଙ୍କ ଦୟା। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କ'ଣ? ନା ଟିକେ କୁହନ୍ତୁ ଆପଣ।
ମୋ ନାଁ ହେଉଛି ଅନିତା, ମୁଁ ଗଞ୍ଜାମରୁ ଆସୁଛି।
କ'ଣ ଘଟଣା ଘଟିଲା ଆପଣଙ୍କର?
ମୁଁ 4 ବର୍ଷ ତଳେ ତିରୁପତି ଯାଇଥିଲି, ହେଲେ ସେଇଠି ମୋ ହଜବେଣ୍ଡ ହଜିଗଲେ। ମୁଁ ଆଉ ଥରେ ସେ ଆଲାନ୍ସ କରିକିରି ଆସିଲା ବେଳକୁ ମୋ ସ୍ୱାମୀ ମିଳେ। ମୁଁ କହିଲି ଯଦି ମୋ ସ୍ୱାମୀ ଯଦି ମିଳେ ମୁଁ ମାନସିକ ପୂରଣ କରିକିରି ଆସିବି, ନହେଲେ ମୁଁ ଘରକୁ ପଳେଇବି। ସେ ମାନସିକ ମିଳିଲାକୁ ମାନସିକ ପୂରଣ କଲି, ଆଉ ଥରେ ଘରକୁ ପଳେଇ ଆସିଲି।
ହଉ, ସ୍ୱାମୀ ପାଇଗଲେ ତ? ଆଚ୍ଛା, ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା।
ମୋ ନାଁ ସବିତା ପଣ୍ଡା, ମୁଁ ଆସିଛି ବାଲୁଗାଁରୁ।
କୋହ ଟିକେ ରହୁ, କାନ୍ଦ ଟିକେ ରହୁ, ଟିକେ ସ୍ଥିର ଭାବରେ ପ୍ରଭୁଙ୍କୁ ଡାକି କ'ଣ ହେଲା ଆପଣଙ୍କ ଘଟଣା?
ଜଗା ପାଖରେ ମୋର ବହୁତ ଆନନ୍ଦ ଅଛି କଥା। ସେ ଜଗନ୍ନାଥଙ୍କ ପାଖରୁ ମୋ ସ୍ୱାମୀ 20 ବର୍ଷ ତଳେ ପଳେଇଥିଲେ ଫରେନ୍ ଦୁବାଇ। ପିଲାମାନେ ଛୋଟ ଛୋଟ, ଗୋଟେ ଝିଅ ବାହା କରିଦେଲି। ପଇସା ପତ୍ର ଦେଲେନି, ଫୋନ୍ ଫାନ୍ କଲେନି, ଆଉ କି ଘରକୁ କଥା କଲେନି, କାହା କଥା କଲେନି।
ଘର କଥା ନାହିଁ।
ମୁଁ ଜଗନ୍ନାଥକୁ ସବୁବେଳେ ଡାକେ, ହେ ଜଗନ୍ନାଥ କାଳିଆ ଠାକୁରେ, ମୋ ସ୍ୱାମୀ ମୋ ପାଖକୁ ଫେରେଇ ଆଣ। ସ୍ୱାମୀକି ଜଗନ୍ନାଥ ଆଣିଗଲେ। ଆଉ ଜଗନ୍ନାଥ
କେତେ ବର୍ଷ ପରେ ଆସିଲେ?
10 ବର୍ଷରେ ଆଇଲେ।
10 ବର୍ଷ ଆପଣ ପ୍ରଭୁଙ୍କ ପ୍ରତି ସେ ନିଷ୍ଠାର ସହିତ ଡାକିଛନ୍ତି। ଇଏ ହେଉଛି ପରୀକ୍ଷା।
କାଳିଆ ଠାକୁର।
ସେ ଧୈର୍ଯ୍ୟ ଆପଣଙ୍କର ରହୁ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟେ। ଧନ୍ୟବାଦ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମ ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମ ସୂଚନା। କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଭକ୍ତଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ ହେବ। ତେବେ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆମେ ପ୍ରଭୁଙ୍କ ନାଁ ଟିକେ କହିବା। ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।